ଅଲବିଦା କରିଦେବେ।
ଆଉ କେମିତି ଆଉ ରହିକି ଲାଭ କ'ଣ? ଲୋକ ଯଦି ମୁଁ ଯଦି ଚୋରି ନ କରିପାରିବି, ରାଜନୀତି କାହିଁକି କରିବି? ବର୍ତ୍ତମାନ ତ ଚୋରି କରିବା ଦରକାର।
ପ୍ରତାପ ଜେନାଙ୍କୁ ହରାଇବା ପଛରେ ଆପଣଙ୍କର ବଡ଼ ହାତ।
ବଳିପା କହିଲି, ମତଲୁ ବାବୁଙ୍କୁ ହରାଇବା ପଛରେ ମୋର ହାତ, ଶରତ କରଙ୍କୁ ଜିତେଇବା ପଛରେ ମୋର ହାତ, ବିକ୍ରମ ବାବୁଙ୍କୁ ଜିତେଇବା ପଛରେ ମୋର ହାତ, ପ୍ରତାପ ଜେନାଙ୍କୁ ହରାଇବା ପଛରେ ମୋର ହାତ। କିନ୍ତୁ ମୁଁ ଜିତି ପାରୁନି।
ମାହାଙ୍ଗା ଡବଲ ମର୍ଡର ନେଇ ଅନେକ ଚର୍ଚ୍ଚା ହୁଏ। ମାହାଙ୍ଗା ଡବଲ ମର୍ଡରରେ ଆପଣ ମୁଖ୍ୟ ଭୂମିକା ନିଭାଇଛନ୍ତି ବୋଲି କୁହାଯାଏ।
ନାଇଁ, ମାହାଙ୍ଗା ଡବଲ ମର୍ଡର ସତ ଘଟଣା। ଯେତେ କହିଲେ ମୋ ଜନମାନସରେ ଏପର୍ଯ୍ୟନ୍ତ ଯାଉନି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ସନ୍ଧ୍ୟାବେଳେ ଘରକୁ ଫେରୁଥିଲା ବେଳେ ଗାଁ ଦାଣ୍ଡରେ ତାକୁ ହାଣିଦେଲେ। ଆଠୁ ବଡ଼ ଦୁଃଖଦାୟକ କ'ଣ ଥାଇପାରେ? ଦାଦା ପୁତୁରାକୁ ତାଙ୍କ ଗାଁ ଦାଣ୍ଡରେ ଯେଉଁମାନେ ହାଣନ୍ତି, ସେମାନେ ସବୁ ତାଙ୍କ ସପୋର୍ଟର। ସିଏ ଯଦି ତାଙ୍କ ଉପରେ ଆକ୍ସନ୍ ସେଭଳିଆ ନେଇଥାନ୍ତେ, ସିଏ ଯଦି ତାଙ୍କ ଉପରେ ହେଇଥାନ୍ତେ, ଲୋକ କେବେ ଭାବିନଥାନ୍ତେ ପ୍ରତାପ ସମ୍ପୃକ୍ତି ଅଛନ୍ତି ବୋଲି।
ନିର୍ବାଚନ ବେଳେ ଆପଣଙ୍କ ଗୋଟେ ଭାଷଣ ଭାଇରାଲ ହେଉଥିଲା, ଚିଙ୍ଗୁଡ଼ି ବୋଲି ଗୋଟେ ଶବ୍ଦ ଆପଣ ବ୍ୟବହାର କରିଥିଲେ। ଚିଙ୍ଗୁଡ଼ି କାହା ପାଇଁ ବ୍ୟବହାର କରାଯାଉଥିଲା?
ନାଇଁ ନାଇଁ, ମୁଁ କହୁନଥିଲି। ଆପଣ ଯିଏ ବର୍ତ୍ତମାନ ବିଜେଡ଼ିର ଯିଏ ମନ୍ତ୍ରୀ ଥିଲେ, ସିଏ ତାଙ୍କୁ ଡାକୁଥିଲେ ଚିଙ୍ଗୁଡ଼ି। ମୁଁ କହିନି। ସେ ଆପଣ ଯିଏ ବିରୋଧୀ ଦଳ ଯେତେବେଳେ ସରକାର ମନ୍ତ୍ରୀ ଥିଲେ ପ୍ରତାପ ଜେନା, ସେତେବେଳେ ବାରମ୍ବାର କହୁନଥିଲେ ତାକୁ ଚିଙ୍ଗୁଡ଼ି କୁଆଡ଼େ ଗଲା? ମୁଁ ଜାଣିନି କାହିଁକି ତାକୁ ଚିଙ୍ଗୁଡ଼ି ସେ ତାକୁ ବୁଲୁ କହୁଥିଲେ ଚିଙ୍ଗୁଡ଼ି।
କାହା ପାଇଁ ବ୍ୟବହାର
ହଁ, ସେ ବୁଲୁ କହିପାରିବେ, ପଚାରୁନାହାନ୍ତି। ସେ କାହିଁକି କହୁଥିଲେ ପ୍ରତାପ ବାବୁଙ୍କୁ ପଚାରିଲେ ସେ କହିପାରିବେ। ମୁଁ ତାଙ୍କୁ କହିନି ଚିଙ୍ଗୁଡ଼ି ବୋଲି। ଲଢ଼ିବା ଦରକାର ନାହିଁ। ଏଥରକ ଯେଉଁ ମାହାଙ୍ଗାରେ ଯେଉଁ ଫର୍ମୁଲା ହେଇଛି, ସେ ଫର୍ମୁଲା ଏଇଭଳି ଫର୍ମୁଲା ହେଲେ ଆ ପୂର୍ବକୁ ଆଉ ଲୋକଙ୍କ କଥା କେହି ବୁଝିବେନି। ଆପଣ କ'ଣ ଭାବୁଛନ୍ତି ଯେ ବିଧାୟକ ଅଛନ୍ତି ଲୋକଙ୍କ କଥା ବୁଝିବେ? ଜମା ବୁଝିବେନି।
ନମସ୍କାର, ଆଜି ପୋଡ଼କାଷ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମଣ। ଆଜି ଆମେ ଏମିତି ଏକ ବ୍ୟକ୍ତିଙ୍କ ସହିତ ଭେଟ କରିବା ଯେ ରାଜନୀତି ଦୁନିଆରେ ଅନେକ ଦିନ ଧରି କାମ କରିବା ସହିତ ବିଫଳତା ପାଇଲେ ମଧ୍ୟ ଲୋକଙ୍କ ସହିତ ରହିଛନ୍ତି। ତେବେ ଆଉ ମୁଁ ଡେରି ନକରି ତାଙ୍କ ସହିତ ଆପଣଙ୍କୁ ଭେଟ କରାଇବି। ମୋ ସାମ୍ନାରେ ତ ଆପଣ ଦେଖିପାରୁଥିବେ, ଯିଏ ବସିଛନ୍ତି ସେ ହେଉଛନ୍ତି ଅତି ଚର୍ଚ୍ଚିତ ଚେହେରା, କଂଗ୍ରେସର ଜଣେ ଟାଣୁଆ ନେତା ଏବଂ ଅନେକ ସମୟ ଧରି ଲୋକଙ୍କ ସହିତ ରହିଛନ୍ତି, ମାହାଙ୍ଗା ଜନତାଙ୍କ ସହିତ ରହିଛନ୍ତି ସେ। ତାଙ୍କ ପରିଚୟ ମୁଁ ବି ଦେଇଦେବି ଆପଣଙ୍କୁ। ଦେବେନ୍ଦ୍ର ସାହୁ, ତାଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ସ୍ୱାଗତ କରିବି ପୋଡ଼କାଷ୍ଟକୁ।
ଧନ୍ୟବାଦ।
ପ୍ରଥମେ ରାଜନୀତି ଦୁନିଆରେ ଆପଣ ଅନେକ ଦିନ ଧରି ରାଜନୀତି କରୁଛନ୍ତି। ରାଜନୀତି ବାସ୍ତବିକ କେମିତି ଥିଲା ଆପଣଙ୍କ ଦିନରେ ଏବଂ ଆରମ୍ଭ କେମିତି ଥିଲା, ବର୍ତ୍ତମାନ ଏବେ ବି କେମିତି ରହିଛି?
ମୁଁ ମୋ ଛାତ୍ର ଜୀବନ ସରିଲା ପରେ 1977 ମସିହା ପରଠାରୁ ସାମାଜିକ ଜୀବନରେ ଥିଲି। 80 ମସିହାଠୁ ମୁଁ ରାଜନୀତି ଜୀବନରେ ପ୍ରବେଶ କଲି। ସେତେବେଳେ ରାଜନୀତି ବର୍ତ୍ତମାନ ରାଜନୀତିରେ ବହୁତ ଫରକ। ସେତେବେଳେ ରାଜନୀତିରେ ଆଦର୍ଶଗତ ମୂଲ୍ୟବୋଧ ଉପରେ ଲଢ଼େଇ ହେଉଥିଲା। ବର୍ତ୍ତମାନ ରାଜନୀତି ଆଦର୍ଶଗତ ମୂଲ୍ୟବୋଧ ଉପରେ ଲଢ଼େଇ ହେଉନି। ଲୋକ ସେଇ ଲୋକ ଅଛନ୍ତି, କାହିଁକିନା ମାହାଙ୍ଗାରେ ସବୁବେଳେ ଜ୍ଞାନୀ ଗୁଣିକି ଲୋକ ଭୋଟ ଦେଇଛନ୍ତି। ଧରି ନିଅନ୍ତୁ ଶରତ କୁମାର କର ଜଣେ ଜ୍ଞାନୀ ଲୋକ, ଶେଖ ମତଲୁବ ଅଲି ଜଣେ ଜ୍ଞାନୀ ଲୋକ, ବିରଜା ରାୟ ଅତି ପ୍ରତିଷ୍ଠିତ ଏବଂ ସମ୍ରାଟ ପରିବାର ଲୋକ, ଏବଂ ତା ସହିତ ବିକ୍ରମ ବର୍ମା ଅତି ସାଧାରଣ ଲୋକ। ସେତେବେଳେ ଲୋକ ଦେଖୁଥିଲେ ବ୍ୟକ୍ତିତ୍ୱକୁ, ଲୋକ ଦେଖୁଥିଲେ, ପଇସାକୁ ଦେଖୁନଥିଲେ। ଲୋକ ବ୍ୟକ୍ତିତ୍ୱକୁ, ଏଇ ମାହାଙ୍ଗା ଲୋକ ତା ଭିତରେ ବ୍ୟକ୍ତିତ୍ୱ ଉପରେ ବ୍ୟକ୍ତିତ୍ୱର ଲଢ଼େଇ ହେଉଥିଲା। ଯାହାର ଭାରି ପଡ଼ୁଥିଲା ସେ ଜିତୁଥିଲା। 2009 ପରଠୁ ବ୍ୟକ୍ତିତ୍ୱ ଲଢ଼େଇ ରହିଲା ନାହିଁ, ସେଥିରେ ରହିଲା ଅଲଗା ପ୍ରକାର ରାଜନୀତି।
କେତେ ମସିହାରେ ଜଏନ୍ କଲେ?
ମୁଁ ଜଏନ୍ କଲି 1980 ମସିହାରୁ।
1980।
80 ମସିହା।
ସହିତ ରହିଥିଲେ?
କଂଗ୍ରେସ ସହିତ।
କଂଗ୍ରେସ ସହିତ।
ଉଣେଇଶହ ମୂଳରୁ ମୁଁ କଂଗ୍ରେସ ସହିତ ଅଛି।
ଆପଣ କଂଗ୍ରେସ ସହିତ ରହିଥିଲେ?
ଏଭଳି ହେଲା, ସେତେବେଳେ ରାଜନୀତିରେ କଂଗ୍ରେସ ସହିତ ଥିଲାବେଳେ ଲୋକଙ୍କର ଆଗ୍ରହ ଥିଲା କଂଗ୍ରେସ ପ୍ରତି। ଯଦିଓ ଜନତା ଦଳ ବିଜୁ ପଟ୍ଟନାୟକଙ୍କର ଥିଲା, କିନ୍ତୁ ଲୋକ ବେଶୀ ଲାଇକ୍ କରୁଥିଲେ କଂଗ୍ରେସକୁ।
କଂଗ୍ରେସ।
ମୁଁ ଆଉ କଂଗ୍ରେସ ମଧ୍ୟ ପାୱାରକୁ ଆସୁଥିଲା। ମୁଁ ସେତେବେଳେ କଂଗ୍ରେସ ସହିତ ଥିଲାବେଳେ କେତେ ଗୁଡ଼ିଏ ଜିନିଷ ଦେଖିଛି। ଲୋକଙ୍କର ଗାଁ ଗହଳିରେ ଆଗ୍ରହ ବହୁତ ଥିଲା, ଲୋକ ପଇସା ପାଇଁ ବ୍ୟାକୁଳ ହେଉନଥିଲେ। ମୁଁ ଦେଖିଛି ବହୁତ ଜାଗାରେ ମୁଁ ଗାଁରେ ଗଲା ପରେ ଲୋକ ଗାଁରେ ରୋଷେଇ କରିକି ଭାତ ଡାଲମା କରିକି ଆମକୁ ଖାଇବାକୁ ଦେଉଥିଲେ।
ନିଜ ସ୍ୱାର୍ଥରେ।
ନିଜ ପଇସାରେ। କେହି ତାଙ୍କୁ ଟଙ୍କାଟେ ସେ ମାଗନ୍ତିନି କି ଆମଠୁ ନିଅନ୍ତିନି। ଆମେ ଯେତେବେଳେ ଯେମିତି ବୁଲୁଥିଲୁ ଗାଁ ଗାଁ, ସେମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥିଲା ମୋତେ ଟାଣି ନେଲା। ମୁଁ ପ୍ରକୃତରେ ରାଜନୀତି କରିବାକୁ ଇଚ୍ଛା କରୁନଥିଲି ପଢ଼ିଲା ପରେ।
ସେଇ ସମୟରେ ଆପଣ କ'ଣ ଥିଲେ କଂଗ୍ରେସ ଦଳରେ ଆପଣ?
ବା ସେକ୍ରେଟାରୀ ହେଇଛି, ପିସିସିର କର୍ମକର୍ତ୍ତା ହେଇଛି, ସବୁ ହେଇଛି।
ସେ ସମୟରେ?
ସେ ସମୟରେ ହଁ, ମାହାଙ୍ଗାର ବ୍ଲକ କଂଗ୍ରେସରେ ରହିଛି, ଜିଲ୍ଲା କଂଗ୍ରେସରେ ରହିଛି, ସବୁଠି ରହିଛି। କିନ୍ତୁ ଲୋକଙ୍କର ସେତେବେଳେ ଗୋଟେ ଥିଲା ରାଜନୀତି, ଲୋକ ସେବା କରିବା ମନୋବୃତ୍ତି ଆମର ଯେଉଁ ଥିଲା। ମୁଁ ରାଜନୀତି କରିବା ପ୍ରକୃତରେ ଇଚ୍ଛା କରୁନଥିଲି। ମୁଁ କହୁଥିଲି ଏମିତି ସେବା କରି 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 ଚାଲିଯିବା, ଲୋକ ତ ଡାକୁଛନ୍ତି, ଖୁସିରେ ରହିବା। କିନ୍ତୁ ସମୟ ପରିସ୍ଥିତି ଆଜି ସେ ଇଏ ଭିତରେ ପଶିଗଲି, ଯେତେବେଳେ କି ଲୋକ ଅଲଗା ଆଡ଼କୁ ଡାଇଭର୍ଟ ହେଇଗଲେଣି।
ଲୋକଙ୍କୁ ଡାଇଭର୍ଟ କରିଦିଆଗଲାଣି। ଲୋକ ଆଉ ସେବେଳର ଲୋକ ଆଉ ନାହାନ୍ତି।
ସେ ସମୟରେ ବେଶ ଚେୟାର ଗୋଟିଏ ନାଁ ବହୁତ ଚର୍ଚ୍ଚିତ ଥିଲା, ମତଲୁବ ଅଲି। କଂଗ୍ରେସର ଜଣେ ଟାଣୁଆ ନେତା ଥିଲା, ମାହାଙ୍ଗାର ଅନେକ ସେ ତ ସେ ସେମିତି କି ତାଙ୍କ ସହିତ କେମିତି ଆପଣଙ୍କ ସମ୍ପର୍କ ଥିଲା?
ଉନ୍ନୟନ କରିଛନ୍ତି। ବହୁତ ଭଲ ସମ୍ପର୍କ ଥିଲା ତାଙ୍କ ସହିତ, ମୁଁ ବହୁତ ଭଲ ସମ୍ପର୍କ ଥିଲା। ସେ ମୋତେ ମଧ୍ୟ ତାଙ୍କ ନମିନି କରିଥିଲେ। ମୁଁ ସବୁ ଜାଗାରେ ସେ ମୋତେ ନେଇକି ଯାଉଥିଲେ। ଆମ ଦୁଇ ଜଣଙ୍କ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଭଲ ଥିଲା ଶେଷ ପର୍ଯ୍ୟନ୍ତ। 2000 ମସିହା ପରେ କିଛି ଲୋକ କଂଗ୍ରେସ ଭିତରେ ରହିକି ତାଙ୍କୁ ଶିଖେଇକି ମୋ ବିରୁଦ୍ଧରେ ଲଢ଼େଇ କରେଇଦେଲେ।
ଲୋକ ଆପଣଙ୍କୁ ଦୋଷାରୋପ କରୁଥିଲେ ଯେତେବେଳେ ଆପଣଙ୍କ ପାଇଁ କଂଗ୍ରେସ ଭାଙ୍ଗିଗଲା।
ନାଇଁ, ଏଇଥିପାଇଁ ହେଲା ଯେ 2000 ମସିହାରେ ମୁଁ କଂଗ୍ରେସ ଛାଡ଼ିନଥିଲି। ସେ ଗୋଟେ କାହା କଥାରେ ପଡ଼ି ମୋତେ କଂଗ୍ରେସରୁ ବହିଷ୍କାର କରିଦେଲେ। କିନ୍ତୁ ସେତେବେଳେ ଯିଏ ଜାନକୀ ପଟ୍ଟନାୟକ କଂଗ୍ରେସ ନେତା ଥିଲେ, ସେ ତା'ର 6 ମାସ ପରେ ସସ୍ପେଣ୍ଡ ଅର୍ଡ଼ର ଉଠାଇଦେଲେ। ତାପରେ ମୁଁ ଯେତେବେଳେ କାମ କରିବାକୁ ଚାହିଁଲି, ସେ ମତଲବ ଭଳି ଆଉ ଚାହିଁଲେନି ଯେ ଦେବ ଆସି ଆମ ସାଙ୍ଗରେ ଆଉ କାମ କରନ୍ତୁ। ମୁଁ ସେଥିପାଇଁ ସାଇଲେଣ୍ଟ ହେଇଗଲି।
ଆପଣ ନିଜସ୍ୱ ଦଳ
ନିଜେ ଦଳ ବି କରିନି, ସାଇଲେଣ୍ଟଲି ରହିଲି, ସୋସିଆଲ ୱାର୍କ କଲି। 2000ରୁ 2019 ଯାକେ ମୁଁ କେବଳ ସୋସିଆଲ ୱାର୍କରେ ରହିଲି। ସୋସିଆଲ, କାହାକୁ ପାଠ ପଢ଼େଇବା, କାହାର ଘର ଭାଙ୍ଗି ଯାଇଛି ବୁଝିବା, କାହା ଘରକୁ ଯିବା, ବାତ୍ୟା ବନ୍ୟା ବେଳେ ଯିବା, ଏବଂ ଯେତେବେଳେ ବନ୍ୟା ହେଉଥିଲା ସେତେବେଳେ ନେଇକି ନିଜେ ସାହାଯ୍ୟ କରୁଥିଲି। ଏଇସବୁ କାମରେ ମୁଁ ଜୀବନ ବତେଇ ଦେଲି।
ଏବଂ
ନିଜେ କାହାରି କରୁନଥିଲି, କାହିଁକିନା ନିର୍ବାଚନ ଗୋଟେ ଏଭଳି ବେଳ ହେଲା ଯେ ମୁଁ ମତଲୁଙ୍କୁ ସପୋର୍ଟ କଲେ ବି ମତଲୁବ ଚାହୁଁନଥିଲେ ମୁଁ ଦେବ ମୋତେ ସପୋର୍ଟ କରୁ, କିମ୍ବା ଅନ୍ୟ ଦଳ ବି ଚାହୁଁନଥିଲେ ଦେବ ସପୋର୍ଟ କରୁ। କିନ୍ତୁ ରାଜନୀତି ଏଭଳି ଏକ ଭାଷାର ପରିବର୍ତ୍ତନ ହେଲା, ଯିଏ ଜିତିଲା ଲୋକ କହିଲେ ଦେବ ତାକୁ ଜିତେଇ ଦେଲା। ନାଇଁ, ଲୋକ ସେତେବେଳେ ଯେତେବେଳେ ପ୍ରଥମେ 2000 ମସିହାରେ ହେଲା, ମତଲବ 2700 ଭୋଟରେ ହାରିଥିଲେ ମାତ୍ର। ସେତେବେଳେ ଲୋକ କହିଲେ ଦେବ ହରେଇଦେଲେ। ଠିକ୍ ଇଲେକ୍ସନର 2 ଦିନ ଆଗରୁ ମୁଁ ସସ୍ପେଣ୍ଡ ହେଇଗଲି। ଲୋକଙ୍କ ଧାରଣା ହେଲା ଯେ ଦେବବାବୁ ସସ୍ପେଣ୍ଡ ହେଲା ବୋଲି ମତଲବ ହାରିଗଲା, ଦେବବାବୁ ଯାଇ ହରେଇଦେଲା। 2004ରେ ବିକ୍ରମ ବାବୁ ପ୍ରାର୍ଥୀ ହେଲେ ଏବଂ ବିକ୍ରମ ବାବୁଙ୍କୁ ଅଳିଆ ଗଦା କୁହାହେଲା, ପାଳ ଗଦା କୁହାଗଲା, ସବୁ କୁହାହେଲା। ତା ସତ୍ତ୍ୱେ ସେ 10,000 ଭୋଟ ଜିତିଗଲେ। ଲୋକ ବିଜେଡ଼ି ଲୋକଙ୍କ ଧାରଣା ହେଲା ଏହା ଦେବବାବୁ ତାକୁ ଜିତେଇଦେଲା। ସେତେବେଳେ କିଛି ଜୋର ଉଠା ଦୋଷାରୋପ କଲେ। ଏବଂ 2009ରେ ଯେତେବେଳେ ପ୍ରତାପ ବାବୁ ଆସିଲେ, ପ୍ରତାପ ବାବୁ ଜିତିଲା ପରେ ଲୋକ କହିଲେ ଦେବବାବୁ ଜିତେଇଦେଲେ। କିନ୍ତୁ ଦେବବାବୁ ନିଜେ ଜିତି ପାରୁନି, ଯିଏ ଜିତୁଛି କିନ୍ତୁ ସମସ୍ତେ କହୁଛନ୍ତି ଦେବବାବୁ ଜିତେଇଦେଲେ। ଏବେ ବି କହୁଛନ୍ତି କିଛି ଲୋକ ହାଲା କରିକି ଯେ ବୁଲୁବାବୁ, ଏ ବୁଲୁବାବୁକୁ ଦେବବାବୁ ସାହାଯ୍ୟ କଲା ଜିତିଗଲେ। ମୋର କୌଣସି ସାହାଯ୍ୟ, ମୁଁ ନିଜେ ଛିଡ଼ା ହେଇକି ଜିତି ପାରୁନି, ମୁଁ ତାକୁ ପାଇଁ ସାହାଯ୍ୟ କରିବି?
ଏକ ଦୋଷାରୋପ କରୁଛନ୍ତି, କାରଣ କ'ଣ ରହୁଛି?
ଦୁଇଟା କାରଣ। ଲୋକଙ୍କର ଗୋଟେ ଧାରଣା, ଆପଣ ଯଦି ଦେଖିବେ ଗାଁ ଗହଳିରେ, ମୁଁ ନିଜ କଥା ନିଜେ କହିବିନି, ଲୋକଙ୍କ ଭିତରେ ଗୋଟେ ଧାରଣା ରହୁଛି ଯେ ଦେବବାବୁ ଭଲ ଲୋକ, ଦେବବାବୁକୁ ଯାହାକୁ ସପୋର୍ଟ କରିବ ସେ ଜିତିଯିବ। କିନ୍ତୁ ଦେବବାବୁଙ୍କୁ ଭୋଟ ଦେଉନାହାନ୍ତି। ଏଇଟା ହିଁ ବଡ଼ ଦୁଃଖଦାୟକ। ଆପଣ ଏବେ ପଚାରୁନାହାନ୍ତି, କାହାକୁ ପଚାରୁନାହାନ୍ତି, କେଉଁ ଏରିଆରେ ଗାଁରେ ଆପଣ ସାମ୍ବାଦିକ ଅଛନ୍ତି, ପଚାରୁନାହାନ୍ତି ଲୋକଙ୍କ ମତ। ଲୋକ ଦେବ ଭଳିଆ ଲୋକ ନାହାନ୍ତି। ମୁଁ ଜାଣିପାରେ ନା, ଆରେ ମୋ ଭଳିଆ ଲୋକ ନାହାନ୍ତି, ମୋତେ କାହିଁ ଭୋଟ ଦେଉନା?
ଆମେ ଶୁଣିଛୁ ଆପଣ ଅନେକ ସମୟରେ ଲୋକଙ୍କ ସହିତ ଥାନ୍ତି।
ମୁଁ ସବୁବେଳେ ଲୋକ, ଏବେ ବି ଅଛି ଲୋକଙ୍କ ସହିତ।
ଆପଣ ଲୋକଙ୍କ ପାଖରେ?
ଲୋକଙ୍କ ପାଖରେ ରୁହନ୍ତି, ଲୋକ ମୋ ପାଖକୁ ଆସନ୍ତି, ମୁଁ ଲୋକଙ୍କ ପାଖକୁ ଯାଏ। ମୁଁ ଯେତେ ଦୂରେଇବାକୁ ଚେଷ୍ଟା କରେ, ଲୋକ ମୋତେ ଦୂରେଇ ଦିଅନ୍ତିନି। ଲୋକ କାହିଁ ଆପଣ ଆସିବେନି, କାହିଁ ଆପଣ ଯିବେନି। ଯେତେବେଳେ ଗୋଟେ ଲୋକଙ୍କର ଆଫେକ୍ସନଟା ଯୋଡ଼ି ହେଇଯାଇଛି, ମୁଁ ଛାଡ଼ିକି ଯାଇପାରୁନି ଗାଁକୁ। ବହୁତ ଲୋକ
ଦେଖିବା, ଆପଣଙ୍କ ଯେତେବେଳେ ମତଲୁବ ବାବୁଠାରୁ ଆପଣ ଦୂରେଇଲେ, ସେ ସମୟରେ କଂଗ୍ରେସର ସ୍ଥିତି କେମିତି ଥିଲା ମାହାଙ୍ଗାରେ?
ଭଲ ଥିଲା।
ଭଲ ଥିଲା।
ଲୋକଙ୍କର
ମତଲୁବ ଗଲା ପରେ ତ ଆଉ କଂଗ୍ରେସ ଆସିନି
ନା। 2000 ମସିହା ହେଉଛି ଶେଷ, 95 ମସିହା ହେଉଛି ଶେଷ। 2000ରୁ ବର୍ତ୍ତମାନ 2024 ଯାକେ ଆଉ କଂଗ୍ରେସ ଆସିନି, 24 ବର୍ଷ ହେଇଗଲାଣି।
କେବେ ଆପଣଙ୍କ ଆଉ ଗୋଟେ କଥା ଅଧିକ ଚର୍ଚ୍ଚା ହୁଏ, ଯେତେବେଳେ ମାହାଙ୍ଗା କଥା ଉଠେ, ଆପଣଙ୍କ କଥା ଆଉ ପ୍ରତାପ ଜେନାଙ୍କ କଥା ଜୋରଦାର ଉଠେ ନା, ଆପଣ ପ୍ରତାପ ଜେନାଙ୍କୁ ପଙ୍ଗା ଦିଅନ୍ତି, ଆପଣ ପ୍ରତାପ ଜେନାଙ୍କୁ ପାଣି ପିଇ ଦିଅନ୍ତି, ଇଏ କଥା ସତ?
ନା, ଏ କଥା ନା, ପାଣି ନୁହେଁ। ପ୍ରତାପ ବାବୁ ଯେଉଁ ସବୁ କାମ କଲେ ସେଟା ଲୋକ ଜନବିରୋଧୀ କାର୍ଯ୍ୟ କଲେ। ଆଉ ମୁଁ ଗୋଟେ ଏଭଳିଆ ସେଣ୍ଟିମେଣ୍ଟର ପିଲା, ଯିଏ ଜନବିରୋଧୀ କାମ କରିବ ମୁଁ ତା ବିରୁଦ୍ଧରେ ଯାଏ। ପ୍ରତାପ ବାବୁଙ୍କର ଯେଉଁ ଏଠି ମାହାଙ୍ଗା ଆସିଲେ 2009ରୁ 2024 ଯାକେ, ତାଙ୍କର ଯେଉଁ କାମ ଗୁଡ଼ା ସବୁ ଜନବିରୋଧୀ ମୁଁ କହେ, କାହିଁକିନା ସେ ଜନତାଙ୍କୁ ନେଇ କରିନି। ବିକ୍ରମ ବର୍ମା ଜନବିରୋଧୀ କରିନାହାନ୍ତି, ଶରତ କର ଜନବିରୋଧୀ କରିନାହାନ୍ତି, ମତଲୁବ ଅଲି ଜନବିରୋଧୀ କରିନାହାନ୍ତି। ତିନି ଜଣଙ୍କ, ମୁଁ ତିନି ଜଣଙ୍କୁ ମାନେ, ମୁଁ ଖାଲି ଗୋଟେ।
କ'ଣ କରିଥିଲେ?
ପ୍ରତାପ ଜେନାଙ୍କର ଆପଣ ଦେଖିବେ, ତାଙ୍କର କେବଳ ଗାଁ ମାନଙ୍କରେ ରାସ୍ତା କାମ ଫଲ୍ସ ବିଲ୍ କରିବା ଏବଂ ଲୋକମାନଙ୍କ ଭିତରେ ଗୋଟେ ଡର ସୃଷ୍ଟି କରିବା, ଥାନାକୁ ନେଇ ଲୋକଙ୍କୁ ଡରେଇବା ଏବଂ ଯିଏ ତାଙ୍କ ସାଙ୍ଗେ ସାହାଯ୍ୟ ନ କରିବ ତାକୁ କେସ୍ରେ ପକାଇ ହଇରାଣ କରିବା।
2009 ପରଠାରୁ।
2009 ପଟୁ ଏଇଟା ଆରମ୍ଭ ହେଲା, 14 ପଟୁ ବେଶୀ ହେଲା, 19ରେ ଆହୁରି ହେଲା ଏବଂ ତାର ପରିଣତି ସେ ଆଜି ହାରିଲେ, ନହେଲେ ସେ ହାରିନଥାନ୍ତେ। ସେ ବହୁତ ବହୁତ ଭଲ ପପୁଲାର ହେଇଯାଇଥିଲେ ପୁରା ଗାଁ ଗାଁ, କିନ୍ତୁ ଲଗାତାର ମାନେ କଣ୍ଟିନ୍ୟୁ ଜିତୁଥିଲେ।
ଲଗାତାର 15
ତାଙ୍କ ମୁଖ୍ୟ କାରଣ ହେଲା ସେ କେବଳ ଯେତେ ରାସ୍ତାଘାଟ ସବୁ ତାଙ୍କ ଲୋକମାନଙ୍କ ପାଇଁ ଫଲ୍ସ ବିଲ୍ କଲେ, ସେମାନେ ସବୁ ତାଙ୍କୁ ଏଥରକ ଭୋଟ ଦେଲେନି। ଯେଉଁମାନଙ୍କୁ ସବୁ ଫଲ୍ସ ବିଲ୍ କରି ଦେଇଥିଲେ, ସେମାନେ ଅନ୍ୟ ଦଳରେ ପଇସା ନେଇ ଭୋଟ ଦେଇଦେଲେ।
ମାହାଙ୍ଗା ଡବଲ ମର୍ଡର ନେଇ ଅନେକ ଚର୍ଚ୍ଚା ହୁଏ। ମାହାଙ୍ଗା ଡବଲ ମର୍ଡରରେ ଆପଣ ମୁଖ୍ୟ ଭୂମିକା ନିଭାଇଛନ୍ତି ବୋଲି କୁହାଯାଏ। ଆପଣ ଲାଗିଥିଲେ ପ୍ରତାପ ପଛରେ?
ନାଇଁ, ମାହାଙ୍ଗା ଡବଲ ମର୍ଡର ସତ ଘଟଣା। ଯେତେ କହିଲେ ମୋ ଜନମାନସରେ ଏପର୍ଯ୍ୟନ୍ତ ଯାଉନି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ସନ୍ଧ୍ୟାବେଳେ ଘରକୁ ଫେରୁଥିଲା ବେଳେ ଗାଁ ଦାଣ୍ଡରେ ତାକୁ ହାଣିଦେଲେ। ଆଠୁ ବଡ଼ ଦୁଃଖଦାୟକ କ'ଣ ଥାଇପାରେ? ଦାଦା ପୁତ୍ରକୁ ତାଙ୍କ ଗାଁ ଦାଣ୍ଡରେ ଯେଉଁମାନେ ହାଣନ୍ତୁ, ସେମାନେ ସବୁ ତାଙ୍କ ସପୋର୍ଟର। ସିଏ ଯଦି ତାଙ୍କ ଉପରେ ଆକ୍ସନ୍ ସେଭଳିଆ ନେଇଥାନ୍ତେ, ସିଏ ଯଦି ତାଙ୍କ ଉପରେ ହେଇଥାନ୍ତେ, ଲୋକ କେବେ ଭାବିନଥାନ୍ତେ ପ୍ରତାପ ସମ୍ପୃକ୍ତି ଅଛନ୍ତି ବୋଲି। ଏବଂ ତା ପୂର୍ବରୁ ବିକାଶ ଜେନାକୁ ମଧ୍ୟ ସେ ଗାଁ ଦାଣ୍ଡରେ ହାଣି ଦେଇଥିଲେ 18 ମସିହାରେ। ସେଇ ବିକାଶ ଜେନାକୁ ହାଣିଲେ, ସେତେବେଳେ ସେ କୁଳମଣି ବରାଳଙ୍କର ଡାହାଣ ଥିଲା।
କିଏ ହାଣିଥିଲେ?
ତାଙ୍କୁ ପ୍ରତାପ ଜେନାଙ୍କ ଲୋକ ହାଣିଲେ।
ପ୍ରତାପ ଲୋକ
ଆପଣ ମୁଁ ଯଦି ମୋ ସାଙ୍ଗରେ ବୁଲୁଛନ୍ତି ଯେଉଁ ଲୋକ ଯଦି କେଉଁଠି ହାଣିଦେଲେ, ମୁଁ ଯଦି ତାଙ୍କ ଉପରେ ଆକ୍ସନ୍ ନ ନେଲି, ତା ଲୋକ କ'ଣ କହିବେ, ଦେବ ତାଙ୍କୁ କହି କରେଇଛନ୍ତି। ବିକାଶ ଜେନା ଯେଉଁମାନେ ହାଣିଲେ, ସେମାନେ ପ୍ରତାପ ସାଙ୍ଗରେ ବୁଲିଲେ। ୱାରେଣ୍ଟ ହେଲା ପରେ ମଧ୍ୟ ପ୍ରତାପ ବାବୁ କୌଣସି ଆକ୍ସନ୍ ନେଲେନି। ସେ ଭାବିଲେ ଏଇମାନେ ରହିବେ। ଯେତେବେଳେ ବାଜପୁରାରେ ସେତେବେଳେ ଦିଲୀପର ଘରକୁ ପୋଡ଼ିଦେଲେ ଏବଂ ଦିଲୀପ ଭାଇ ଗୁଳି କରି ମାରିଦେଲେ, ଯେଉଁମାନେ ମାରିଲେ ସେମାନେ ପ୍ରତାପଙ୍କ ସାଙ୍ଗରେ ଏବେ ସୁଦ୍ଧା ଅଛନ୍ତି। ତାହେଲେ କିଏ କାହିଁ କହିବନି ଆଉ କିଏ କରୁଛି ବୋଲି? ମୋର ମନେ ଅଛି, ଯେତେବେଳେ ଧନୀପଡ଼ାରେ ମର୍ଡ଼ର ହେଲା ଲଳିତଗିରିରେ, ସେତେବେଳେ ସେ କଂଗ୍ରେସ ଲୋକ କିଛି ଅଛନ୍ତି ବୋଲି ହାଲା ହେଲା। ମତଲବ ତା ପରଦିନ ସେମାନଙ୍କୁ ଆରେଷ୍ଟ କରେଇଦେଲା। ଲୋକ କେହି କେବେ ଲଳିତଗିରିରେ କହୁନାହାନ୍ତି ଯେ ମତଲୁ ବାବୁ ମର୍ଡ଼ରମାନଙ୍କୁ ସାହାଯ୍ୟ କରୁଛି ବୋଲି। ସେମାନେ ପରବର୍ତ୍ତୀ କାଳେ ଖଲାସ ହେଇଗଲେ ଧନୀଙ୍କ ପରିବାର ସହିତ କମ୍ପ୍ରମାଇଜ୍ କରିକି। ଆମର ସେଥିରେ କିଛି କହିବାର ନାହିଁ।
ଆପଣଙ୍କ ଦଳର ଲୋକ ତ କେହି ନଥିଲେ?
ଆଉ ସେଟା କିଏ ଥିଲା? ଯେଉଁମାନେ ସେତେବେଳେ ଥିଲେ, ସେତେବେଳେ ଆମ ଦଳର ଲୋକ ଥିଲେ ବୋଲି ବାହାରେ ପ୍ରଚାର ହେଲା, କଂଗ୍ରେସ ଥିଲେ ପ୍ରଚାର ହେଲା। ସେ ପ୍ରକୃତିରେ ସେ ଥିଲେ କି ନଥିଲେ ମୁଁ କହିପାରିବିନି।
ବିଜେପି ଦଳର ଥିଲେ ବୋଲି?
ନାଇଁ, ସେତେବେଳେ ତ ବିଜେପି ନଥିଲା। ବିଜେପି କେଉଁଠି ଆସିବ? ଆପଣଙ୍କ 95 ମସିହାରେ ବିଜେପି କେଉଁଠି ଥିଲା? ବିଜେପିର ହେଲା 2014 ବେଳକୁ ଆରମ୍ଭ ହେଲା।
ନା, ମାହାଙ୍ଗା ଡବଲ ମର୍ଡର ଘଟଣା ଯେତେବେଳେ ହେଲା।
ନାଇଁ, ମାହାଙ୍ଗା ଡବଲ ମର୍ଡର ହେଲା ବେଳେ ସେ ସେତେବେଳେ ବିଜେପି ଲୋକଙ୍କ ନାଁ ହେଲା। ସେଠି ଦଳୀୟ ପାଇଁ ଲଢ଼େଇ ହେଉନଥିଲା, କାହିଁକିନା ତାଙ୍କ ବିଜେପି ସେତେବେଳେ ଚୁପ୍ ହେଇଗଲା।
ଆପଣ ନ୍ୟାୟ ପାଇଁ ଲଢୁଥିଲେ?
ହଁ, ନ୍ୟାୟ ପାଇଁ ଲଢ଼ୁଛି, କାହିଁକିନା କୁଳମଣି ବରାଳ ପରିବାର କଂଗ୍ରେସ ପରିବାର। ତାଙ୍କର ମତଲବ ସହିତ ଡିଫରେନ୍ସ ହେବାରୁ ସେ ବିଜେପିକି ପଳେଇ ଯାଇଥିଲେ। ପଇସା ପତ୍ର ଅଭାବ ହେଉ କିମ୍ବା ସାଇକୋଲୋଜିକାଲ ଡିପ୍ରେସ୍ ହେଉ କିମ୍ବା କୌଣସି କାରଣରୁ ସେ ସେପଟକୁ ପଳେଇଲେ। କିନ୍ତୁ ସେ କେବେ ନଥିଲେ, ତାଙ୍କ ଜୀବନ ସାରା ହେଉଛି କଂଗ୍ରେସ, ସେ କଂଗ୍ରେସର ଚେୟାରମ୍ୟାନ୍।
କିନ୍ତୁ ବିଜେପିର ନେତା ସେତେବେଳେ ଶାରଦା ପ୍ରଧାନ ଥିଲେ।
ବିଜେପିରେ ନଥିଲେ, ସେ ସ୍ୱାଧୀନ ଥିଲେ। ସ୍ୱାଧୀନ, ହଁ, ସେ ସମୟରେ ହଣା ଖାଇଲେ, ତାପରେ ସେ ବିଜେପିରେ ଜଏନ୍ କଲେ। ଇଏ ଆପଣଙ୍କର ବୁଲୁ ବାବୁ। ବୁଲୁ ବାବୁ ଜଏନ୍ କଲା ପରେ ଯେତେବେଳେ ତାଙ୍କ ହଣା ହେଲା ପରେ ସେମାନେ ତାଙ୍କ ପିଲାମାନେ ଆସି ମୋତେ କହିଲେ ଯେ ବୁଲୁ ବାବୁ ଆମକୁ ସାହାଯ୍ୟ କରୁନି, ମୁଁ ତାକୁ ସାହାଯ୍ୟ କରିଛି। ଏଇଟା ସତ୍ୟ।
ବୁଲୁ ବାବୁ ପଛେ, ଶାରଦା ବାବୁ ପଛରେ ଦେଲେ?
ପଇସା ଦେଲେନି। ସାରଦା କହିଲେ ମୁଁ ସେଥିରେ ପଶିବିନି, ତାକୁ ମନା କରିଦେଲେ। ପଚାରିବେ, ତାଙ୍କ ପୁଅ, ବଡ଼ ପୁଅ ମରିଗଲାଣି ରମାକାନ୍ତ, ତାଙ୍କ ସାନ ପୁଅ ଜାଣିଛନ୍ତି। କହିଲେ ମୁଁ ଏ ଅଡ଼ୁଆରେ ପଶିବିନି। ମୁଁ ସେତେବେଳେ ଠିକ୍ କଲି, ଠିକ୍ ଅଛି, ଆମେ ମାଆଙ୍କ ନ୍ୟାୟ ପାଇଁ ଲଢ଼ିବା। ମୋର ଗୋଟେ କୌଣସି ନଥାଏ ବାଛ ପୂଜା ଦଳ ପାଇଁ। ମୁଁ ସବୁବେଳେ ଯିଏ ଅନ୍ୟାୟ ହେଇଛି ତା ବିରୁଦ୍ଧରେ ପାଟି ଫିଟେଇଛି। ଯେତେବେଳେ ମତଲବ ମରିଗଲେ, ମୁଁ ତାଙ୍କ ଶବ ଉପରେ ଯାଇ ଫୁଲ ଦେଇକି ତାଙ୍କ ଗାର୍ଡ଼ ଅଫ୍ ଅନର୍ ଦେଲା ଠିଆ ହେଇଥିଲି। ଯେତେବେଳେ ଶରତ ମରିଗଲେ, କେହି ଘରୁ ବାହାରୁ ନଥିଲେ କୋଭିଡ଼ ବେଳେ, ତାଙ୍କ ଶ୍ମଶାନକୁ, ଶହୀଦନଗର ଶ୍ମଶାନକୁ ଯାଇକି, ସତ୍ୟନଗର ଶ୍ମଶାନରେ ମୁଁ ତା ଭିତରେ ପଶିବା କଥା ନୁହେଁ, ଆମ ଘରେ ଅଟକୁଛନ୍ତି, ମୁଁ ପଳେଇଲି ତାଙ୍କ ପାଖକୁ। ସେ ସମୟରେ ମୁଁ ଯାଇଥିଲି, ପଚାରିବେ। ବିକ୍ରମ ବାବୁ ମରିଗଲେ, ମୁଁ ମଧ୍ୟ ତାଙ୍କ ଶବ ପାଖରେ ଠିଆ ହେଇଥିଲି। ମୋର କିଛି ଦଳ ନାହିଁ ଯେ ମୁଁ କଂଗ୍ରେସ ଲୋକ ବୋଲି ସେ ଦଳ, ଯିଏ ଭଲ ଲୋକ ମୁଁ ତ
ଲଢୁଥିଲେ, ଆପଣଙ୍କୁ ଧମକ ଆସୁନଥିଲା?
ବହୁତ ଧମକ ଆସିଛି। ମୁଁ ତାକୁ କହିବାକୁ ଚାହେଁ କିଛି, ମୁଁ ସେଗୁଡ଼ା କହିବାକୁ ଚାହେଁନା ପଦାରେ। ଯାହାକୁ ଧମକ ଆସେ ସେ ହେଉଛନ୍ତି କାୱାର୍ଡ଼। ଯିଏ ଧମକ ଦେଉଛି, ଆଁ ଡର ବି ଲାଗୁନଥିଲା।
ଡର ଲାଗୁନଥିଲା?
ମୁଁ ରାତି ସାରା ବୁଲୁଥିଲି, ମୁଁ ରାତି ସାରା ବୁଲୁଥିଲି, କିଛି ଡର ଲାଗୁନଥିଲା। ଶୁଣନ୍ତୁ ଆପଣ, ମୋ ଜୀବନରେ ଏତିକି ମୁଁ ଶିଖିଛି, ଆପଣ ଧର୍ମ ଆଉ ସତ୍ୟ ପଥରେ ରହିଲେ ଆପଣଙ୍କୁ ଡର ଜମା ଲାଗିବନି। ଆପଣ ଯଦି ନିଜେ କିଛି ମନ ଗିଲ୍ଟି ଖରାପ କାମ କରିବେ, ଆପଣ ନିଶ୍ଚିତ ଭାବରେ ଡରିବେ।
ବର୍ତ୍ତମାନ କ୍ଷମତାରେ ଥିଲେ, ଆପଣଙ୍କୁ ତ ଅନେକ କେସ୍ ଫେସ୍ ଫସେଇଥିବେ।
ହଁ, କିଛି ହେବନି। ମୋର ଏତେ ବଡ଼ ବିଶ୍ୱାସ ଥିଲା ଧର୍ମ ଉପରେ, ମୋର କିଛି ହେବନି।
ଇଭିନ୍ ବି ଆମ ଲୋକଙ୍କୁ ଥାନା ଡକେଇ କହିଛନ୍ତି ତୁମ ଭିତରେ ପୁରେଇ ଦେବୁ।
ଆପଣଙ୍କ ଲୋକଙ୍କୁ?
ହଁ, ଡକେଇଛନ୍ତି। ମୋତେ ଆସି କହିଲେ। ମୁଁ ସେଠୁ ତାଙ୍କୁ ଡାଇରେକ୍ଟ ପଚାରିଲି, ମୁଁ କହିଲି କ'ଣ ତାଙ୍କୁ କହୁଛନ୍ତି ଏ କଥା? ନା ନାହିଁ, ଆମେ କହିନୁ। ମୁଁ କହିଲି ଯାହା ହେବ ମୁଁ ପଦା ଆସି ରାସ୍ତା ଉପରେ ଶୋଇବି। ଯେତେବେଳେ ସେ ଯେଉଁ ଝିଅଟି ମରିଗଲା, ଆପଣଙ୍କର ମଣିଜୋରିର ସ୍କୁଲର, ସେ ଯେଉଁ ଗୋକନ ସ୍କୁଲର ଝିଅଟି ମରିଗଲା ଲଭ୍ ମ୍ୟାରେଜରେ, ତାକୁ ପୋଡ଼ି ଦିଆଗଲା, ତାର ପୋଷ୍ଟମର୍ଟମ୍ ହେଲାଣି, ମୁଁ ତା ପାଇଁ ଆନ୍ଦୋଳନ କରିଥିଲି, ଥାନା ଆଗରେ ଘେରାଉ କରିଥିଲି। ସେତେବେଳେ କଂଗ୍ରେସ ନେତାମାନେ ମଧ୍ୟ ଆସିଥିଲେ, ହଜାର ଲୋକ। ଆମେ ଛତରତୋଟାରୁ ଥାନା ଘେରାଉ କରିଥିଲୁ।
କିଏ କରୁଥିଲା?
ଆପଣ ଜାଣିଛନ୍ତି କିଏ ଥିଲା, ଗିରଫ କିଏ ହେଲେ ସବୁ ଜାଣିଛନ୍ତି। ମୋତେ ଆଉ ତାକୁ ପଚାରିକି ଏବେ ଦୌଡ଼ିବାକୁ କାହିଁ ଚାହୁଁଛନ୍ତି? ସେତେବେଳେ ବିଜେଡ଼ି ଲୋକ ସମ୍ପୃକ୍ତ ଥିଲେ ବୋଲି ଜଣାପଡ଼ିଲା। କିନ୍ତୁ ମୁଁ
ଆପଣ ବିରୋଧୀ ଦଳରେ ଥିଲେ, ଶାସକ ଦଳ ଥିଲେ, ସେମାନେ ଶାସକ ଦଳରେ ଥାଇକି ବିରୋଧୀ ଦଳଙ୍କୁ ତ ଅନେକ ମାନେ ଭୟ ଦେଖାଉଥିବେ।
ଆକ୍ଚୁଆଲି ଯେତେବେଳେ ମାହାଙ୍ଗାରେ ବିରୋଧୀ ଦଳ ଭୋଟଟା ପାଇଥିଲେ ବୁଲୁ ପ୍ରଧାନ, ସେ କାମଟା କରିବା କଥା, ସେ କୌଣସି କଲେନି।
ଶାରଦା ପ୍ରଧାନ ଡରୁଥିଲେ କି?
5 ବର୍ଷ, ହଁ, ନିଶ୍ଚିତ ଭାବରେ 5 ବର୍ଷ କାଳ ସେ କରିନାହାନ୍ତି, ସେ ବିରୋଧୀ ରୋଲ୍ କରିନାହାନ୍ତି। ଲୋକ ତାଙ୍କୁ ଭୋଟ ଦେଇଥିଲେ, ଅଲଗା କଥା। ଜନସାଧାରଣ ମତକୁ ସମ୍ମାନ ଦେବା, କାହିଁ ନ ଦେବା?
ସେ ତ କେବେ ପ୍ରତାପ ସହିତ ଲଢୁନଥିଲେ।
ନା, କେବେ ତ ପ୍ରତାରଣା ବିରୁଦ୍ଧରେ ସେ କୁହନ୍ତିନି, ସେ କେବେ କୁହନ୍ତିନି।
ଆପଣଙ୍କ ବିରୁଦ୍ଧରେ ସେ ଲଢୁଥିଲେ?
ସେ କାହା ବିରୁଦ୍ଧରେ ଲଢ଼ୁଥିଲେ ଆପଣ ନିର୍ବାଚନ ବେଳେ ଜାଣିଥିବେ। ସେ ଯେଉଁ ତାଙ୍କର ପ୍ରଚାର, ତାଙ୍କର ଇଏ, ସେ କାହା ବିରୁଦ୍ଧରେ ଲଢ଼ୁଥିଲେ? ସେ ବିରୁଦ୍ଧରେ ଲଢ଼ୁନଥିଲେ କାହାର। ସେ କହିଲେ ପ୍ରତାପ ଜେନା ତ ମୁଁ ଯେତେବେଳେ କହିଲି ଖରାପ ଲୋକ, ଲୋକ କହିଲେ ବୁଲୁକୁ ଦେଇଦେବା, କାହିଁକିନା ସେ ଏତେ ଗୁଡ଼ା ଭୋଟ ପାଇଛି, ଆଉ ଏତିକି ଦେଇଦେଲେ ଜିତିଯିବ। କାଳେ ଯଦି ଦେବସାହୁକୁ ଦେଲେ ଭୋଟଟା କାଳେ ଭାଗ ଭାଗ ହେଇଯିବ କି?
ଲୋକେ କୁହନ୍ତି ଦେବାବୁଙ୍କର ଭାରି ପଡ଼ିବ, ପଲ୍ଲା ଭାରି ପଡ଼ିବ ପ୍ରତାପ ଆଉ ଶାରଦା ଉପରେ, ଲୋକେ କହୁଥିଲେ।
ଲୋକ ଏବେ ବି କହୁନାହାନ୍ତି କି? ଆପଣ ମୋତେ ଏ କଥା ପଚାରୁଛନ୍ତି, ଏବେ ସାଧାରଣ ଲୋକଙ୍କୁ ପଚାରୁନାହାନ୍ତି କ'ଣ କହୁଛନ୍ତି? କିନ୍ତୁ ମୁଁ ଯାହା ଦେଖିଲି, ଲୋକ ସେଇ ଲୋକ ଅଛନ୍ତି, ଯେଉଁ ଲୋକ ଶରତ କର, ମତୁ ବୋଲି, ବିକ୍ରମ ବର୍ମା, ବିରଜା ରାୟ ଥିଲେ, ସେଇ ଲୋକ ଅଛନ୍ତି, କିନ୍ତୁ ସମୟ ଅନୁସାରେ ବଦଳି ଯାଇଛନ୍ତି। ଯେଉଁ ୟଙ୍ଗ ମାସଟେ ଆସିଲେ, ସେମାନେ ପ୍ରକୃତ କିଛି ବୁଝିବାକୁ ଚାହିଁଲେନି। ଧଡ଼ାଧଡ଼ ଧଡ଼ାଧଡ଼ କ'ଣ ହେବ, ଯେମିତି ବୁଲେଟ୍ ବାହାରିଲା ରକମ ଧଡ଼ ଠକ୍ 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 କେମିତି ବାହାରିବ। ଯେଉଁମାନେ ଓଲ୍ଡ ଲୋକ ଥିଲେ ସେମାନେ ଚାଲିଗଲେଣି। ଯେଉଁମାନେ ଆଦର୍ଶ ମୂଲ୍ୟବୋଧ ଉପରେ ଲଢ଼ୁଥିଲେ, ଯେଉଁମାନେ ମାହାଙ୍ଗାର ଆଦର୍ଶକୁ ଟେକି ଧରିଥିଲେ, ସେମାନଙ୍କ ଭିତରୁ 75% ଉପରକୁ ଚାଲିଗଲେଣି। ଆଉ 25% ଲୋକଙ୍କର ଭଏସ୍ ପଦାକୁ ବାହାରୁନି, କାରଣ ତାଙ୍କ ପୁଅ ନାତି କେହି ବୁଝାଉନାହାନ୍ତି କଂଗ୍ରେସର ଆଇଡ଼ିଓଲୋଜି କ'ଣ। କଂଗ୍ରେସ ନାଇଁ, କାହିଁ ପସନ୍ଦ କରୁଥିଲେ ଭୋଟ କାହିଁ ଦେଇନଥାନ୍ତେ?
ପସନ୍ଦ କରନ୍ତିନି?
ଯଦି ପସନ୍ଦ କରୁନଥିଲେ ତ ଭୋଟ କାହିଁ ଦେଉନାହାନ୍ତି? ତାମାନେ ସେ କଂଗ୍ରେସର ଆଇଡ଼ିଓଲୋଜିଟା ଏପର୍ଯ୍ୟନ୍ତ ୟଙ୍ଗ ମାସକୁ ଆମେ ପହଞ୍ଚେଇ ପାରିନୁ। ଏଇଟା ହେଉଛି ଆମର ନୁହେଁ, ପୁରା ନେତୃସ୍ଥାନୀୟଙ୍କ ଆଡ଼ୁ, ଭୁବନେଶ୍ୱରଠାରୁ ଏଯାଏଁ କେହି ବର୍ତ୍ତମାନ କଂଗ୍ରେସର କ'ଣ ଆଇଡ଼ିଓଲୋଜି ସାଧାରଣ ଯୁବକମାନଙ୍କୁ ଆମେ ଆଗ୍ରହିତ କରିପାରୁନୁ। ଯେତେବେଳେ ଯୁବକମାନେ ଆ ଦ୍ୱାରା ଆଗ୍ରହ ନ କରିବେ, ଭୋଟ ବଢ଼ିବନି।
ଆପଣ ଗତ ଥର ପ୍ରଥମ ନିର୍ବାଚନ ଲଢ଼ିଥିଲେ, ଦ୍ୱିତୀୟ ଥର ପୁଣି ନିର୍ବାଚନ ଲଢ଼ିଲେ, ସେଇ 14,000 ଭୋଟ ପାଇଲେ।
ସେଇ 15,000।
ସବୁ 15,000 ଭୋଟ। କାହିଁ ଆପଣଙ୍କ ନିର୍ବାଚନ ଲଢ଼ୁଥିଲେ, ଲୋକ ଆପଣଙ୍କୁ ପସନ୍ଦ କରୁନଥିଲେ କି?
ମୁଁ ତ କାହିଁ ଜାଣିପାରିଲିନି। ଆପଣ ତ ମୋତେ ଦେଖିଛନ୍ତି, ମୁଁ ଯେତେବେଳେ ଭୋଟ ବେଳେ ରାତିରେ ଯାଉଥିଲି, ମିଟିଂ କରୁଥିଲି, 1000 1500 ଲୋକ, 22-23ଟା ମିଟିଂ କରିଛି, ବଡ଼ ବଡ଼ ମିଟିଂ, ହରିବୋଲ ହୁଳୁହୁଳି ପକାନ୍ତି। ମୁଁ ଯେତେବେଳେ ସ୍ତ୍ରୀ ଲୋକମାନଙ୍କ ସମ୍ମିଳନୀ କଲି, ନିଶ୍ଚୟ କଲି 3000 ସ୍ତ୍ରୀ ଲୋକ ବର୍ଷା ବେଳେ, ମୁଁ ନିଜେ ଜାଣିପାରିଲିନି କ'ଣ ଲୋକଙ୍କର ହେଲା। ମୁଁ ଭାବୁଛି 3-4 ଦିନ ପରେ ଯେମିତି ଗୋଟେ ବାଦଲ ମାଡ଼ି ଆସେ, ସେମିତି ବାଦଲ ମାଡ଼ି ଆଇଲା।
କୁହାଯାଉଥିଲା ନିର୍ବାଚନ ପୂର୍ବରୁ ଆପଣ ଜିତିବେ ବୋଲି, କିନ୍ତୁ ହଠାତ୍ ନା ଆପଣଙ୍କ
ନାଇଁ। ମୁଁ ନିଜେ ଜାଣିପାରୁନି। ଆପଣ ମୋତେ କୋଶ୍ଚିନ୍ଟା ପଚାରୁଛନ୍ତି, ମୁଁ ନିଜେ ଜାଣିପାରୁନି। ମୁଁ ନିଜେ ନିଜେ ବହୁବାର ସମୀକ୍ଷା କରିସାରିଲିଣି।
ଆପଣଙ୍କର ରାଲି ବି ବହୁତ ବଡ଼ ବଡ଼ ଦେଖା।
ରାଲି ଛାଡ଼ନ୍ତୁ, ମିଟିଂ ଛାଡ଼ନ୍ତୁ, ଗାଁରେ ହୁଳୁହୁଳି ପକାଇ ନେବା ଡାକିବା ଏବଂ ବାରମ୍ବାର ବହୁତ ଲୋକ କହୁଥିଲେ ଦେବ ଏଥର ଜିତିବେ। ୟଙ୍ଗ ମାସି ମୋ ସାଙ୍ଗରେ ଯାଉଥିଲେ। ମୁଁ ବି ନିଜେ ଜାଣିପାରିଲିନି କାହିଁକି ଭୋଟଟା ଦେଲିନି ବୋଲି, କ'ଣ କାରଣ ହେଲା। ପ୍ରତାପ ବାବୁ ଆକ୍ଚୁଆଲି ଲଢ଼ି ନାହାନ୍ତି, ଆଉ ବୁଲୁ ବାବୁ ତ ଜମା ଲଢ଼ିନି। ବୁଲୁ ବାବୁ ତିନି ଚାରିଟା ହଁ, ଲୋକ ଆପଣ ଲଢ଼ିବା ଦରକାର ନାହିଁ। ଏଥରକ ଯେଉଁ ମାହାଙ୍ଗାରେ ଯେଉଁ ଫର୍ମୁଲା ହେଇଛି, ସେ ଫର୍ମୁଲା ଏଇଭଳି ଫର୍ମୁଲା ହେଲେ ଆ ପୂର୍ବକୁ ଆଉ ଲୋକଙ୍କ କଥା କେହି ବୁଝିବେନି। ଆପଣ କ'ଣ ଭାବୁଛନ୍ତି ଯେ ବିଧାୟକ ଅଛନ୍ତି ଲୋକଙ୍କ କଥା ବୁଝିବେ? ଜମା ବୁଝିବେନି। ମୁଁ ଆଜି କହୁଛି ଗ୍ୟାରେଣ୍ଟି ଦେଇକି, ଲୋକଙ୍କ କଥା ସେ ବୁଝିବେନି। ଏବେ ବି ବୁଝିନାହାନ୍ତି କି ଆଗକୁ ବୁଝିବେନି, କାରଣ
ଆଉ ଗୋଟେ କଥା ଆଲୋଚନା ହେଉଛି ଅଧିକ କି ପ୍ରତାପ ଜେନାଙ୍କୁ ହରାଇବା ପଛରେ ଆପଣଙ୍କର ବଡ଼ ହାତ।
ସବୁବେଳେ ପା କହିଲି, ମତୁଲୁ ବାବୁଙ୍କୁ ହରାଇବା ପଛରେ ମୋର ହାତ, ଶରତ କରଙ୍କୁ ଜିତେଇବା ପଛରେ ମୋର ହାତ, ବିକ୍ରମ ବାବୁଙ୍କୁ ଜିତେଇବା ପଛରେ ମୋର ହାତ, ପ୍ରତାପ ଜେନାଙ୍କୁ ହରାଇବା ପଛରେ ମୋର ହାତ, କିନ୍ତୁ ମୁଁ ଜିତି ପାରୁନି। ଏ ହେଉଛି ରାଜନୀତି ବିଡ଼ମ୍ବନା। ମୁଁ ଯେଉଁଟା କହିଲି ଆପଣଙ୍କୁ ବାରମ୍ବାର ସେ କଥାଟା, ଏ କଥା ପ୍ରଚାର ହେଉଛି। ଆମେ ଘେରୁଛେ, ଦୁର୍ନୀତି କଥାଟା ଉଠଉଛେ, ହିଂସା ପ୍ରତିହିଂସା ଏଗୁଡ଼ା ସବୁ ଲୋକଙ୍କ ପାଖକୁ ଜଣାଉଛେ, ଲୋକଙ୍କଠୁ ସତ କଥା ଜାଣିବାକୁ ଚାହୁଁଛେ, କିନ୍ତୁ ସେ ଭୋଟ ଅନ୍ୟ ଆଡ଼କୁ ଡାଇଭର୍ଟ ହେଇଯାଉଛି। ସେଇଟା ହେଉଛି ମାହାଙ୍ଗାର ଇଏ କେବେ ଏଇଟା ମୋର ସେ ରାଜନୀତି ଏତେ ବର୍ଷ, 40 ବର୍ଷ, 45 ବର୍ଷ କେବେ ହେଇନଥିଲା, ଏଇଥର ଦେଖିଲି। ମୁଁ ବି ନିଜକୁ ସମୀକ୍ଷା କରିପାରୁନି। ଯେତେବେଳେ ଆମ ଲୋକ ଆସୁଛନ୍ତି, ମୁଁ ବି ଆଉ କାହାକୁ ପଚାରୁନି, ମୁଁ ଜାଣିପାରୁନି ଯେ କ'ଣଟା ପାଇଁ ଭୁଲ ହେଲା ଆଉ କ'ଣ ପାଇଁ ଲୋକ ପଳେଇଲେ। ଲୋକ ତାର ସମୀକ୍ଷା କରିବା ଦରକାର। ଲୋକଙ୍କ ମନରେ ବର୍ତ୍ତମାନ ଆମ ଲୋକମାନଙ୍କୁ, ବହୁତ ଲୋକଙ୍କ ମନେ ପଇସା ବାଣ୍ଟିଲେ ହେବ। ମୁଁ ଜାଣିପାରୁନି ପଇସା ଆସିବ କେଉଁଠୁ। ଲୋକ ଯଦି ପଇସା ଆଣି ଦେଇଦେଲେ ହେଇଯିବ ଭୋଟ। ମୁଁ କହିଲି ପଇସା ଦେଲେ ଭୋଟ ହେଇଯିବ ନା? ହଁ, ଖାଲି ଟଙ୍କା ଆଣନ୍ତୁ, ମୁଁ ଦିଅନ୍ତୁ, ଗାଁ ଗାଁ ବାଣ୍ଟନ୍ତୁ, ହେଇଯିବ। ତା ଲୋକ ଭିତରେ ଗୋଟେ ଖରାପ ବାତାବରଣ ବର୍ତ୍ତମାନ ଲୋକ ଭିତରେ ପଶିଯାଇଛି।
କିଏ ବସଉଛି?
ସେ ରାଜନୀତି ଲୋକ ପୁରଉଛନ୍ତି। ଆଉ ମୁଁ କାହା ନାଁ କହିବିନି, ମୁଁ କାହା ନାଁ କହିକି କାହାକୁ ନ୍ୟୁନ କରିବାକୁ ଚାହୁଁନି।
କିଏ ଲାଗୁଛି ଆପଣଙ୍କୁ ଏମିତି?
ଆମ ଲୋକ ଆମକୁ କହୁଛନ୍ତି ଯେ ଟଙ୍କା ବାଣ୍ଟିଲେ ଭୋଟ ହେବ ବୋଲି, ଯେଉଁଟାକୁ ମୋ ଛାତ୍ର ଅବସ୍ଥାରୁ ଏ ଆଇଡ଼ିଓଲୋଜିରେ ମୁଁ ନଥିଲି।
ରାଜନୀତି ମରିଗଲାଣି କି ଲାଗୁଛି? ଟଙ୍କା ପାଇଁ ରାଜନୀତି ଚାଲିଛି?
ମୋତେ କାହିଁ ଲାଗୁଛି ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ହେଲା, ଯେଉଁଭଳି ଭାବରେ ହରିୟାଣାରେ ହେଲା, ତ ମୋତେ ଲାଗୁଛି ପଇସାର କାରମାତି ହେଉଛି। ଏକ ତ EVM କଥା କହୁଛନ୍ତି, ମୁଁ ଚାହୁଁଛି ଟଙ୍କା। ମୋତେ ଜଣେ ମହାରାଷ୍ଟ୍ର ଜଣେ ଲୋକ ଫୋନ୍ କରିଥିଲେ, ଗୋଟିଏ ବିଧାୟକ 100 କୋଟି ଟଙ୍କା ଲେଖା ଦିଆହେଇଛି।
ଆପଣ 24 ନିର୍ବାଚନ ଲଢ଼ିଲେ, 24 ନିର୍ବାଚନ ପୂର୍ବରୁ ଆପଣ ଷ୍ଟ୍ରାଟେଜି କେମିତି କରିଥିଲେ ଜିତିବା ପାଇଁ?
ଭଲ ଷ୍ଟ୍ରାଟେଜି କରିଥିଲି। ସବୁ ପଞ୍ଚାୟତ ବୁଲିଛି, ସବୁ ପଞ୍ଚାୟତରେ ଯାଇଛି ଲୋକଙ୍କ ପାଖକୁ, ବା 5 ବର୍ଷ କାଳ ଘରେ ଘରେ ବୁଲିଛି, ଖରା ତରାରେ କେଉଁଠିକି ନ ଯାଇଛି। ଲୋକଙ୍କୁ ପଚାରନ୍ତୁ, ସବୁ ଗାଁକୁ ଯାଇଛି, ସବୁ ଲୋକଙ୍କ ସହିତ ମିଶିଛି, କିନ୍ତୁ ତାର କିଛି ପ୍ରଭାବ ନାହିଁ। ଲୋକ ବ୍ୟବସାୟୀ ମନୋବୃତ୍ତି ନାଇଁ, ଲୋକ ବ୍ୟବସାୟୀ ମନୋବୃତ୍ତି ରହିଗଲେ, କେତେ ଦେବ।
ଦେଲେନି ଆପଣଙ୍କୁ?
ବର୍ତ୍ତମାନ ଆପଣ ବୁଝିପାରୁଥିବେ, ବର୍ତ୍ତମାନ କେତେ ଦେବ କେତେ ନେବ। ଆଜିକାଲି ସବୁ ବ୍ୟବସାୟୀରେ ରାଜନୀତି ହେଇଗଲା। ଆପଣ କିଏ ବ୍ୟବସାୟ କରେ? ଯିଏ ତାର ପଇସା ଦେଇକି ଭୋଟ ନେଇକି ନିଜେ ବେପାର କରିବ। ମୋ ଜୀବନରେ ମୁଁ ସେଇଟା କରିନି କି ଜୀବନରେ କେବେ କରିବିନି। ଶେଷ ବେଳା ହେଲାଣି।
ଯାଉଥିଲେ ଲୋକ?
ଲୋକଙ୍କ ପାଖକୁ ଯାଉଥିଲେ, ଲୋକ କହୁଥିଲେ ଆପଣଙ୍କ ଭଳିଆ ଲୋକ ନାହାନ୍ତି। ଆପଣ ଗୋଟେ ଉଦାହରଣ ଦେବି। ଗୋଟେ ବାସୁଦେବପୁର ଗୋଟେ ଘର ପାଖରେ ଗୋଟେ ଭାଇ ଭଉଣୀ ଦୁଇ ଜଣ ମରିଗଲେ। ମୁଁ ଗଲିନି ସେଠିକି। ଇଲେକ୍ସନ୍ ପରେ ଶୁଣିକି ମନ ଦୁଃଖ ହେଲା, ଗାଡ଼ି ଚଢ଼ିଗଲା, ମନ ଦୁଃଖ ହେଲା, ଘରେ ରହିଲି। ସେ ଲୋକ ଦିନେ ମୋ ପାଖକୁ ଘର ପାଖକୁ ଆଇଲେ। ମୁଁ ତାଙ୍କୁ କହିଲି କୁଆଡ଼େ ଆସିଛ? ନା ଆଜ୍ଞା, ଆମ ଗାଁରେ ଆପଣଙ୍କୁ ଖୋଜୁଛନ୍ତି, ଟିକେ ଆସନ୍ତୁ। ସେ ତାର ପରିବାର, ସେ ଆପଣଙ୍କ ଲୋକ, ତା ଭାଇ ଭଉଣୀ ମରିଗଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ତୁମ ଗାଁକୁ ମୁଁ କେତେ ଥର ଯାଇଛି? ନା ଆଜ୍ଞା, ବହୁତ ଥର ଆସିଛନ୍ତି। ମୁଁ କହିଲି ମୋତେ ଭୋଟ କାହିଁ ଦେଲନି? ମୁଣ୍ଡ ମାଡ଼ି ବସିଲେ। ମୁଁ କହିଲି କ'ଣ ହେଲା କହୁନା? ମୁଁ କହିଲି ଯାହାକୁ ଦେଲ ତା ସହିତ କେବେ ମିଶିଥିଲ? ନା 12 ଦିନ ମାତ୍ର। ମୁଁ କହିଲି 12 ଦିନ ଭୋଟ ଦେଇଥିଲ? ନା ଆଜ୍ଞା, 12 ତାକୁ ପ୍ରଥମେ ଆମେ ଦେଖିଲୁ ଆମ ଗାଁରେ, ମୁଁ ଆଗରୁ କେବେ ଦେଖିନଥିଲି। ମୁଁ କହିଲି ଆଚ୍ଛା, ତାପରେ କ'ଣ ନା ଗୋଟେ ଲୋକ ଡାକିଗଲା, ଜଣେ ଘରେ ବସିଲା, କଥାବାର୍ତ୍ତା କରିଦେଲା, ଘର କେତୋଟି, କେତେ ପଇସା ସେ ଦେଇଦେଲା, ଆମେ ନେଇଗଲୁ ସବୁ। ମୁଁ କହିଲି ତାପରେ ଗାଁ ସାରା ଭୋଟ ଦେଇଦେଲୁ। ମୁଁ କହିଲି ମୁଁ 5 ବର୍ଷ ଯେଉଁ ଯାଇଥିଲି ମୋର କ'ଣ ମୂଲ୍ୟ ରହିଲା? ନା ଆଜ୍ଞା, ସେଇଟା ଭୁଲ ହେଇଛି। ଆଉ ମୁଁ କହିଲି ଆଉ କ'ଣ ଭୋଟଟା ଫେରେଇ ଦେବ କି ପଚାରିଲି। ମୁଁ କହିଲି ଯଦି 12 ଦିନ ଜଣେ ଲୋକ ପଇସା ଦେଇଦେଲା, ତୁମେ ଭୋଟ ଦେଇପାରିଲ, ତାହେଲେ ଆଉ ତୁମକୁ ଏତେ ଆଗରୁ ମୁଁ ମରିଗଲା ଗଲେ ଲାଭ କ'ଣ ହେବ? ସେଇ 10-12 ଦିନ ଥିବ ଯିବି। ତଳ ମୁହଁ ମାଡ଼ି ଅନେଇଲି। ତାହେଲେ ଆପଣ ଚିନ୍ତା କରନ୍ତୁ ଲୋକର କେମିତି ପରିବର୍ତ୍ତନ ଘଟିଛି। ଏଇ ଲୋକ ଆଗେ ଭାତ ଡାଲମା ଆମକୁ ଖାଇବାକୁ ଦେଉଥିଲେ, ପଇସା ମାଗୁନଥିଲେ, ଭୋଟ କେନ୍ଦ୍ର ପାଖରେ ରାତି ସାରା ଜଗେଇକି ରହୁଥିଲେ, କାହାକୁ ପୂରେଇ ଦେଉନଥିଲେ ଗାଁରେ। ଏଇଠି କେମିତି ମାହାଙ୍ଗାରେ ପରିବର୍ତ୍ତନ ହେଲା ଏଇ କେତେ ବର୍ଷ ଭିତରେ।
ଲୋକ ରାଜନୀତି ଉପରେ ଭରସା କରୁନାହାନ୍ତି?
ନା, ଜମା ରାଜନୀତି କୌଣସି ଲୋକଙ୍କର ଆଉ ବିଶ୍ୱାସ ନାହିଁ। ବଡ଼ ବଡ଼ ନେତା ଯେତେବେଳେ ବିକ୍ରି ହେଉଛନ୍ତି, ସେ କାହିଁକି ଆମକୁ ଭରସା କରିବେ? ଲୋକଙ୍କ ଧାରଣା ଯେ ତ ଆମେ ପଇସା ନିଜେ ଯାହା ପାଇବା ପାଇଁ, ଏଗୁଡ଼ା ତ ସବୁ ବିକ୍ରି ହେବେ। ଆଉ
ଲୋକ କହୁଥିଲେ ଆପଣ ଯେତେବେଳେ ମାହାଙ୍ଗାରେ ଆହୁରି ବହୁତ ବିକାଶ ହେବ।
ଆଉ ଲୋକ ବିକାଶ କଥା ଚାହୁଁନାହାନ୍ତି ଆଉ।
ଆଉ ଚାହୁଁନାହାନ୍ତି?
ନା, ଭଗବାନ ଯଦି କିଛି ଭୂମିକମ୍ପ ହୁଏ ତାହେଲେ ଅଲଗା କଥା, କିନ୍ତୁ ଲୋକ ବିକାଶ କଥା ଚାହୁଁନାହାନ୍ତି। ମୋର ଯେତିକି ଅଭିଜ୍ଞତା ହେଲା, କାହିଁକିନା ମୋର ଯେଉଁ ଥଟ୍ ଥିଲା ଛାତ୍ର ଅବସ୍ଥାରୁ, ଏଇଠି ପାଠ ପଢ଼ିଥିଲି, ଏଇଠି ବୁଲିଥିଲି, ଯେଉଁଟା ମାହାଙ୍ଗା ପାଇଁ ଭାବୁଥିଲି ଯେ ଏଜୁକେଟେଡ଼ ପିଲା ପାଇଁ ଏଇଆ କଲେ ହେବ, ଚାଷୀମାନଙ୍କ ପାଇଁ ଏଇଆ କଲେ ହେବ, ମହିଳାମାନଙ୍କ ପାଇଁ ଏଇଆ କଲେ ହେବ। ମୁଁ ମଧ୍ୟ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ବି କରିଥିଲି।
ଆପଣଙ୍କ ନିର୍ବାଚନରେ ଗୋଟେ ଗ୍ୟାରେଣ୍ଟି କାର୍ଡ଼?
ଗ୍ୟାରେଣ୍ଟି କାର୍ଡ଼ କିଛି ବହୁତ ଜିନିଷ ହେଇଥିଲା।
କ'ଣ ଥିଲା?
ମୁଁ କହିଥିଲି ସ୍ତ୍ରୀ ଲୋକମାନଙ୍କୁ କେମିତି ସୁବିଧା ଦିଆହେବ, ବୟସ୍କ ଲୋକମାନଙ୍କୁ କେମିତି ବାହାର ବୁଲା ହେବ, ଧାନ ରେଟ୍କୁ କେମିତି ସରକାର ନେବେ, ଯାହା ବଳି ପଡ଼ିବ ମୁଁ କିଣିବି ନିଜ ପଇସା, ନିଜ ଅର୍ଥରେ କରିଥାନ୍ତି, କିନ୍ତୁ କରିପାରିଲିନି। କଥାଟା ହେଉଛି ବହୁତ ଦୁଃଖ ଲାଗିଲା।
ଆପଣଙ୍କୁ ହାରିଗଲେ।
ମୁଁ ମନେ ମନେ ଭାବିଲି ଯେ ମୋର କିଛି କମି ଅଛି କିମ୍ବା ମୋର କିଛି ଧର୍ମ ନାହିଁ। ମୋର କାହିଁ ଗୋଟେ କଥା ସବୁବେଳେ ମନେ ପଡ଼େ, ଆଜି ବି ଆପଣଙ୍କୁ କହୁଛି, ବିଜୁ ପଟ୍ଟନାୟକ ବହୁତ ଦିନ କାଳ ବୁଲିଥିଲେ, ଥରିଏ ମାତ୍ର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନିଜେ ଦଳ ତିଆରି କରିଥିଲେ, କିନ୍ତୁ ସରକାରକୁ ଆସିପାରିନଥିଲେ। କିନ୍ତୁ ତାଙ୍କ ପୁଅ କିଛି ନ କରି 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ହେଲେ। ଯଦି ମୁଁ କିଛି ଭଲ କାମ କରିଥିବି, ମୋ ପରିବାର ନିଶ୍ଚିତ ଭାବରେ ତା ଉପକାର ପାଇବ। ମୁଁ ଯଦି ଭଲ କାମ କରିନି, ମୁଁ ତ ପାଇଲିନି, ମୋ ପରିବାର ଲୋକ ମଧ୍ୟ ପାଇବେନି।
ଆପଣ କ'ଣ ଲାଗୁଛି, ଏବେ ନିର୍ବାଚନ ଆଉ ଲଢ଼ିବେ? ଦୁଇଥର ହାରିଲେଣି।
ମୋର ଇଚ୍ଛା ନାହିଁ।
ଆଉ ଲଢ଼ିବେ?
ନା, ମିଛ କହିବି ନା।
ରାଜନୀତି କରିବେ? କାହିଁ କରିବେନି?
ନାଇଁ, କାହିଁ କରିବିନି ଏଇଥିପାଇଁ, ଯେତେବେଳେ ଲୋକଙ୍କ ପରିବର୍ତ୍ତନ ହେଉନି, ରାଜନୀତି କଲେ କ'ଣ ହେବ? ସମୟ କହିବ ଆଗକୁ କ'ଣ ହେବ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ପରିସ୍ଥିତି ହେଇଛି, ମୋତେ ଲୋକ ପଚାରିଲେ ମୁଁ ଷ୍ଟ୍ରେଟ୍, ମୁଁ ଆପଣ ଷ୍ଟ୍ରେଟ୍ କହୁଛନ୍ତି, ମୁଁ ଷ୍ଟ୍ରେଟ୍ କହୁଛି।
ଆପଣ ଫିଲ୍ଡରେ ବୁଲୁଛନ୍ତି, ଲୋକଙ୍କ ଘରକୁ ଯାଉଛନ୍ତି।
ନାଇଁ, ସିଏ ଅଲଗା, ସାମାଜିକ ଜୀବନ ରଖିବି।
ସମାଜସେବା କରୁଛନ୍ତି।
ସମାଜସେବା କରୁଥିବି। ଏ ଆଜି ଯାଇଥିଲି, ମାଆଙ୍କ ଲୋକଙ୍କ ପାଖରେ ପହଞ୍ଚିବି, ଯାହା ଯେଉଁଠି ଅସୁବିଧା ପହଞ୍ଚିବି, ଯାହାକୁ ନ୍ୟାୟ ଦରକାର ହେବ ତାକୁ ନ୍ୟାୟ ପାଇଁ ଲଢ଼ିବି, ଯାହାକୁ ପିଲାଙ୍କ ଯେଉଁ ବହୁତ ଗରିବ ପିଲାଙ୍କୁ ପାଠ ପଢ଼େଇଛି।
ମାଆଙ୍କ ଲୋକଙ୍କ ପାଖରେ ପହଞ୍ଚିବେ।
ମୁଁ କହୁନଥିଲି ଗୋଟେ ପିଲା ଗରିବ ପିଲା ପଢ଼ି ସେ IIT pass କରି ଚାକିରି କରିଛି। ତା ସେ ନଈ ବନ୍ଧ କରେ ତା ମା ରହୁଥିଲା, ଛେଳି ଚରଉଥିଲା, ବହୁତ ପିଲାଙ୍କୁ ପଢ଼େଇଛି। ସେମିତି ଏଠି ଆଉ ଜଣେ ପିଲାଙ୍କୁ ପାଠ ପଢ଼େଇଛି, ସେ ବର୍ତ୍ତମାନ ରାୟପୁରରେ ଚାକିରି କରିଛି। ମୁଁ ମଣିଷ କରିବି ମାଆଙ୍କ ପାଇଁ।
ରାଜନୀତି ଦୁନିଆ ଛାଡ଼ିଦେବେ, ଅଲବିଦା କରିଦେବେ?
ଆଉ କେମିତି ଆଉ ରହିକି ଲାଭ କ'ଣ?
ଲୋକ
ଲୋକ ଯଦି ମୁଁ ଯଦି ଚୋରି ନ କରିପାରିବି, ରାଜନୀତି କାହିଁ କରିବି? ବର୍ତ୍ତମାନ ତ ଚୋରି କରିବା ଦରକାର ବର୍ତ୍ତମାନ।
ଆଉ ଗୋଟେ କଥା ଯୋଉ ଜୋର ଆଲୋଚନା ହେଉଛି, ରାଜନୀତିରେ ଭଲ ଲୋକଙ୍କ ପ୍ରଶ୍ରୟ ନାହିଁ।
ଏଇଟା ସତ୍ୟ, ଭଲ ଲୋକ ରହିପାରିବେନି।
ରହିପାରିବେନି।
ଆପଣ ଦେଖିବେ ଯେଉଁ ଇନଫର୍ମେସନ୍ ସବୁ ଦେଇଛନ୍ତି କ୍ୟାଣ୍ଡିଡେଟ୍ ମାନେ ତାଙ୍କର ସବୁ ଅନ୍ୟ ରାଜ୍ୟମାନଙ୍କରେ ସବୁ ହେଉଛନ୍ତି 100 କୋଟି ମାଲିକ, 200 କୋଟି ମାଲିକ, 50 କୋଟି ମାଲିକ। ତା ଲକ୍ଷପତି ତ କେହି ଦେଇନାହାନ୍ତି, ତାଙ୍କ ଇଏରେ ଡିକ୍ଲେୟାର କରିନାହାନ୍ତି। ତାହେଲେ ଆପଣ କେମିତି ଭାବୁଛନ୍ତି ଭଲ ଲୋକ ଆସିବ ବୋଲି? ଯଦି 100 କୋଟି ଆପଣ କମେଇଥିବେ, 200 କୋଟି କମେଇଥିବେ, ତାହେଲେ ପଶିବେ। ଆପଣ ଯଦି ସେ ରିପୋର୍ଟକୁ କାଢ଼ନ୍ତୁ, ADR ଯେଉଁ ରିପୋର୍ଟ ବାହାର କରୁଛି, ତା ଦେହରେ ଯେତେବେଳେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଦେଉଛନ୍ତି ତାଙ୍କର 100 କୋଟି, 150 କୋଟି, ସେଠି ଆପଣ କେତେ ଦିନ ତିଷ୍ଠି ପାରିବେ? ଆପଣ କୋଟିଏ 2 କୋଟି ଟଙ୍କା ଇନକମ୍ କରି କେତେ ଦିନ ବସିପାରିବେ? ହେଇପାରିବନି।
କେତେ ପଇସା ଖର୍ଚ୍ଚ କରିଦେଲେ ରାଜନୀତିରେ ଆପଣ?
ମୁଁ କିଛି ଖର୍ଚ୍ଚ କରିନି, ଲୋକ ଖର୍ଚ୍ଚ କରିଛନ୍ତି, ମୋ ପରିବାର ଖର୍ଚ୍ଚ କରିଛନ୍ତି। ମୁଁ ବି ତା ହିସାବ ମାଗିନି। ପ୍ରକୃତରେ ମିଛ କାହିଁକି କହିବି?
ଆପଣଙ୍କ ପରିବାର ଲୋକ ଆପଣଙ୍କୁ ସପୋର୍ଟ କରନ୍ତି ରାଜନୀତି?
ପୁରା 100% ସପୋର୍ଟ କରନ୍ତି। ଆଉ ସେ ତ ଛିଡ଼ା ହେଇଥିଲେ, ମୋ ପରିବାର ଲୋକ ପୁରା ରାତି ଦିନ ଲାଗିଥିଲେ। ସେମାନେ ଦୁଃଖିତ ଯେ ଆମେ ଏତେ ପରିଶ୍ରମ କଲା ପରେ ଭୋଟ ଟର୍ନ ଅପ୍ କାହିଁ ହେଲାନି। ସେମାନେ ବି ଦୁଃଖିତ। ମୋତେ କହୁଛନ୍ତି ଭୁଲିଯା ବାପା, କିନ୍ତୁ ମୁଁ ଭୁଲି ପାରୁନି। ମୁଁ ଯେହେତୁ ମାଆଙ୍କ ସହିତ ଛୁଆବେଳୁ ଜଡ଼ିତ, ମାଆଙ୍କ ଗାଁ ଛାଡ଼ି ପାରୁନି କି ଅଞ୍ଚଳ ଛାଡ଼ି ପାରୁନି।
ଲୋକେ ଭଲ ଲୋକ ଚାହୁଁନାହାନ୍ତି।
ସେ ସମୟ କହିବ ଆଗକୁ ଆପଣ ଦେଖିବେ। ଆପଣ ତ ଅଛନ୍ତି ୟଙ୍ଗ ଏଜ୍ରେ ବହୁତ ଦିନ କାଳ, ମୁଁ ବି ରହିଛି। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ଭଲ ଲୋକ ଚାହୁଁଛନ୍ତି ନାହିଁ ସମୟ କହିବ। ଏବେ ମୁଁ ମୋ ମୁହଁରେ କହିବାକୁ ଚାହୁଁନି, କାହିଁକିନା ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା, ସେ ପରିସ୍ଥିତିରେ ଆମେ ଲେଖିଲୁ ଯେ ସମୟ ବର୍ତ୍ତମାନ ଚାହୁଁନି। ଲୋକ ବର୍ତ୍ତମାନ କେତେ ଦେବ କେତେ ନେବ, ବର୍ତ୍ତମାନ ରାଜନୀତି ହେଇଗଲା।
ନବ ରାଜନୀତି ଚାଲିଛି।
ଆଉ ବର୍ତ୍ତମାନ ଆମେ ସେ ରାଜନୀତିରେ ରହିପାରୁନୁ। ଯଦି ସମୟ ବିକ୍ରମ ବେଳ ଥିଲା, ବିକ୍ରମ ପାଖରେ ପଇସା ନଥିଲା, ସେ MLA ହେଇଯାଉଥିଲା। ମତୁଲ ପାଖରେ ପଇସା ନଥିଲା, ସେ MLA ହେଇଛନ୍ତି। ଶରତ କର ବି ପଇସା ନ ଖର୍ଚ୍ଚ କରି ହେଇଛନ୍ତି। ସେ ସମୟ ଥିଲା, ସେବେଳେ ଯଦି ମୁଁ ଆସିଥାନ୍ତି ଅଲଗା। ଏବେ ସେ ସମୟ ନାହିଁ।
ରାଜନୀତି ବର୍ତ୍ତମାନ
ଏବେ 2009 ପଟୁ ସେ ସମୟ ବଦଳି ଯାଇଛି।
ନୂଆ ଯେଉଁ ବିଧାୟକ ଆସୁଛନ୍ତି ମାଆଙ୍କର, ଲାଗୁଛି ବିକାଶ କରିବେ?
କାହିଁ ନ କରିବେ? ମୁଁ ଜାଣିନି, ଆଗକୁ କହିବେ, ଜଣାପଡ଼ିବ। ଆପଣ ତ 6 ମାସ ହେଲା ବୁଲୁଛନ୍ତି, ସେ ବିକାଶ କରିପାରନ୍ତି, ନ କରିବା କିଛି କାରଣ ନାହିଁ। ସେ ପର୍ଯ୍ୟନ୍ତ ଦଳକୁ ଯାଇନାହାନ୍ତି, କିନ୍ତୁ କହୁଛନ୍ତି ମୁଁ ଦଳରେ ଅଛି। ଦଳକୁ ଗଲେ ସିନା ବିକାଶ କରିବେ, ଦଳକୁ ନ ଗଲେ କିଏ ବିକାଶ କରିବେ? ପ୍ରଥମ କଥା, ଏକରେ ଦଳକୁ ଯାଇନାହାନ୍ତି, ଦଳ ବାହାରେ ଅଛନ୍ତି। ଦଳ ବାହାରେ କ'ଣ କିଏ, କିନ୍ତୁ ସେ ଦଳ ନାଁ ନେଉଛନ୍ତି, ସେ ଦଳ ନାଁ ନେଇକି ତାଙ୍କ ମନ୍ତ୍ରୀ ଆଣୁଛନ୍ତି।
ତାଙ୍କ ଲୋକ ଏବେ ବିଜେପିରେ ବୁଲୁଛନ୍ତି।
ହଁ, ସେ ତାଙ୍କ ଦଳ ନେତା ମନ୍ତ୍ରୀମାନଙ୍କୁ ଆଣୁନାହାନ୍ତି କି? ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଖାଲି ଆନୁଷ୍ଠାନିକ ଭାବରେ ସେ ଦଳରେ ଘୋଷଣା ହେବେ, ଏପର୍ଯ୍ୟନ୍ତ ହେଇନାହାନ୍ତି। ସେଇଟା ତାଙ୍କର ନିଜର ଇଣ୍ଟରନାଲ୍ ମ୍ୟାଟର୍, ସେ କ'ଣ ପାଇଁ ସେମିତି କରିଛନ୍ତି ସେ କହିପାରିବେ।
ନିର୍ବାଚନ ବେଳେ ଆପଣ ଗୋଟେ ଭାଷଣ ଭାଇରାଲ ହେଉଥିଲା, ଚିଙ୍ଗୁଡ଼ି ବୋଲି ଗୋଟେ ଶବ୍ଦ ଆପଣ ବ୍ୟବହାର କରୁଥିଲେ ବିରୋଧୀ ନେତାଙ୍କୁ ଖାଇଲା ଭଳିଆ।
ନାଇଁ, ମୁଁ କହୁନଥିଲି। ଆପଣ ଯିଏ ବର୍ତ୍ତମାନ ବିଜେଡ଼ିରେ ଯିଏ ମନ୍ତ୍ରୀ ଥିଲେ, ସେ ତାଙ୍କୁ ଡାକୁଥିଲେ ଚିଙ୍ଗୁଡ଼ି, ମୁଁ କହିନି। ସେ ଆପଣ ଯିଏ ବିରୋଧୀ ଦଳ ଯେତେବେଳେ ସରକାର ମନ୍ତ୍ରୀ ଥିଲେ ପ୍ରତାପ ଜେନା, ସେତେବେଳେ ବାରମ୍ବାର କହୁନଥିଲେ ତାକୁ ଚିଙ୍ଗୁଡ଼ି କୁଆଡ଼େ ଗଲା? ମୁଁ ଜାଣିନି କାହିଁ ତାକୁ ସେ ତାଙ୍କୁ ବୁଲୁ କହୁଥିଲେ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି କାହା ପାଇଁ ବ୍ୟବହାର କରାଯାଉଥିଲା?
ହଁ, ସେ ବୁଲୁ କହିପାରିବେ, ପଚାରୁନାହାନ୍ତି ସେ କାହିଁକି କହୁଥିଲେ। ପ୍ରତାପ ବାବୁଙ୍କୁ ପଚାରିଲେ ସେ କହିପାରିବେ। ମୁଁ ତାଙ୍କୁ କହିନି ଚିଙ୍ଗୁଡ଼ି ବୋଲି। ସିଏ କହୁଥିଲେ ଆରେ ଚିଙ୍ଗୁଡ଼ି କୁଆଡ଼େ ଗଲା? ମୁଁ ଜାଣିନି ତାଙ୍କର କ'ଣ ସମ୍ପର୍କ ତାଙ୍କ ସହିତ ଥିଲା, କିଛି ଚିଙ୍ଗୁଡ଼ି ସମ୍ପର୍କ ଥିଲା କି କ'ଣ ଥିଲା। ସିଏ ସବୁବେଳେ କହୁଥିଲେ ଚିଙ୍ଗୁଡ଼ି କୁଆଡ଼େ ଗଲା, ଏ ଚିଙ୍ଗୁଡ଼ି, ହଁ ଚିଙ୍ଗୁଡ଼ି। ସେ ବୁଲୁଙ୍କୁ ପଚାରୁନାହାନ୍ତି ତୁମକୁ ପ୍ରତାପ ବାବୁ କାହିଁ କହୁଥିଲେ ଚିଙ୍ଗୁଡ଼ି, ସେ ଉତ୍ତର ଦେବେ।
ମୁଁ ତାଙ୍କଠୁ ଲୋକଙ୍କଠୁ ଶୁଣିଲା ପରେ ମୋତେ ଆସି କହିଲେ, ଆଜ୍ଞା ତାକୁ କ'ଣ ଏଇ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଡାକୁଛନ୍ତି? ମୁଁ କହିଲି ତାକୁ ପଚାରୁନା, କିଛି ତାଙ୍କର ଭିତରେ ଘଟଣା ଥିବ ଯେଉଁଥିରେ ସେ ଚିଙ୍ଗୁଡ଼ି ଡାକୁଥିବେ। ଆମେ କହିପାରିବୁ ଏ କଥା। ବର୍ତ୍ତମାନ ଆପଣ ପ୍ରତାପଙ୍କୁ ପଚାରିପାରିବେ, ବୁଲୁଙ୍କୁ ପଚାରିବେ ନା ଏଇଟା ମିଛ ନା ସତ, ସିଏ କହିପାରିବେ, ମୁଁ କହିପାରିବିନି। ମୁଁ ତାଙ୍କଠୁ ଶୁଣିଲା ପରେ ସେ କଥା କହୁଥିଲି। ମୁଁ କହିଲି ଜଣେ ବିଧାୟକ ପ୍ରାର୍ଥୀକି ତାକୁ ଚିଙ୍ଗୁଡ଼ି କହିବାର କ'ଣ ଜଷ୍ଟିଫିକେସନ୍ ଅଛି? ସେ କହୁଥିଲେ ତାଙ୍କୁ ଆନା ଲେଖିବା କ'ଣ ଜାଣିଛନ୍ତି ତାଙ୍କ ବିଷୟରେ, ସିଏ ପ୍ରତାପ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି ବୋଲି କହୁଛନ୍ତି, ସେ କହିପାରିବେ। ଆମେ ତାଙ୍କ ବିଷୟରେ ଏତେ ବିଷୟ ମୁଁ ଜାଣିନି, କାହିଁକିନା ମୁଁ ଜାଣିଲି ମାହାଙ୍ଗାରେ କ'ଣ କ'ଣ ହେଇପାରେ ଉନ୍ନତି, ତାରି ଉପରେ ମୁଁ କହିଥିଲି। ଯୁବକମାନଙ୍କୁ କ'ଣ କରିହେବ, ଛାତ୍ରମାନଙ୍କ ପାଇଁ କ'ଣ ହେବ, ମହିଳାମାନଙ୍କୁ କ'ଣ ହେବ, ଚାଷୀମାନଙ୍କ ପାଇଁ କ'ଣ କରାଯିବ, ତାରି ନେଇକି ମୁଁ ନିର୍ବାଚନ ଲଢ଼ିଥିଲି।
6 ମାସ ହେଲା ମାହାଙ୍ଗାରେ କିଛି ବିକାଶ ହେଉନି।
ହେଉନି ବୋଲି ତ ଆପଣ କହୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଜାଣିନି। ମୋ ଗାଁରେ କିଛି ହେଇନି, ଅନ୍ୟ ଗାଁରେ ହେଉଥିବ ଉପକାର। ଆପଣ କହୁଛନ୍ତି ହେଉନି, ଅନ୍ୟ ଗାଁରେ କ'ଣ କରୁଥିବେ? ତାଙ୍କ ଲୋକଙ୍କୁ ପଚାରିଲେ କହିପାରିବେ, ଯେଉଁମାନେ ତାଙ୍କ ପାଇଁ ପ୍ରଚାର କରୁଥିଲେ ସେମାନେ କହିପାରିବେ। ମୁଁ କିନ୍ତୁ କହିପାରିବିନି କ'ଣ ହେଉଛି କି ନ ହେଉଛି।
ମାହାଙ୍ଗାରେ ଲାଗୁଛି ବିକାଶ ହେବ, ଆଗକୁ ବିକାଶ କରିବେ ଶାରଦା ବାବୁ?
ଶୁଣନ୍ତୁ, ମାହାଙ୍ଗାରେ ଯେତିକି କାମ ହେଇଛି ମିଛ କହିହେବନି, ସବୁଯାକ ହେଇଛି କଂଗ୍ରେସ ପିରିୟଡ଼ରେ। ଆପଣ ଦେଖନ୍ତୁ, ଏମାନେ ସିନା କହୁଛନ୍ତି ଆମେ ବିକାଶ କରିବୁ। ମାହାଙ୍ଗାରେ ଲଳିତଗିରିକି ବୌଦ୍ଧ ଇଏକୁ ଯେଉଁ ଖନନ କାର୍ଯ୍ୟ କରାହେଇଥିଲା କଂଗ୍ରେସ ବେଳେ ହେଇଥିଲା। ଓଳାଶୁଣିକି ରାସ୍ତା ହେଇଥିଲା ଏବଂ ପାନୀୟ ଜଳ ଦିଆହେଇଥିଲା କଂଗ୍ରେସ ବେଳେ ହେଇଥିଲା। ଖାଲି ସେତିକି ନୁହେଁ, ମାହାଙ୍ଗାରେ 6ଟା 7ଟା କଲେଜ ହେଇଥିଲା କଂଗ୍ରେସ ବେଳେ, 40ଟା ନୂଆ ହାଇସ୍କୁଲ ହେଇଥିଲା କଂଗ୍ରେସ ବେଳେ ଛାତ୍ର ଅବସ୍ଥା। ମୁଁ କହେ ମିଟିଂରେ, ମାହାଙ୍ଗାରେ ସେତେବେଳେ ଯାହା ସବୁ ଉନ୍ନତି ହେଇଥିଲା ସବୁ କଂଗ୍ରେସ କରିଛି। ତାପରେ ପ୍ରତାପ ବାବୁ କିଛି କେତେଟା ସ୍କୁଲ କଲେଜ କରିଛନ୍ତି କହିପାରିବେ? ମୁଁ କହେ ମିଟିଂରେ, ସେ କରିନାହାନ୍ତି। ବୁଲୁ ତ ଆସିଛନ୍ତି ଏବେ, ତାଙ୍କୁ କାହିଁ ଏ କଥା କହିବି? ଯେତେ ସରକାର କଂଗ୍ରେସ ବେଳେ କରିଛନ୍ତି ଆଉ ଯେତେ ଗୁଡ଼ିଏ କଲେଜ କରିଛନ୍ତି, ସବୁଯାକ ଦେଖିବେ ଆମ ଅଞ୍ଚଳ ଲୋକ ଚାକିରି କରିଛନ୍ତି। କଂଗ୍ରେସ ବେଳେ ଲକ୍ଷ୍ମୀନାରାୟଣପୁର ଗୋଟେ ଅଏଲ୍ ମିଲ୍ ହେଇଥିଲା, ତାକୁ ଘରୁ କାଟିକି ବିକ୍ରି, ସେଠି ସବୁ ମହିଳାମାନେ କାମ କରୁଥିଲେ। ସେଠି ସୋରିଷ ହେଉଥିଲା, ପେଡ଼ା ହେଉଥିଲା, ବାଦାମ ପେଡ଼ା ହେଉଥିଲା, କଟେଜ ଇଣ୍ଡଷ୍ଟ୍ରିକି ଏନକରେଜ୍ କରାହେଉଥିଲା। ସେ କୁଆଡ଼େ ସେ ବିକ୍ରି ହେଇଗଲା, ତ କାଟିକି ଲୋକ ଚୋରି କରି ନେଇଗଲେ। ସେ ଘର ଭୂତ କଟି ହେଇ ପଡ଼ିଛି, ବିରାଟ ବିରାଟ ଘର। ଏ ପଞ୍ଚାୟତ ଲକ୍ଷେ ଟଙ୍କା ସେତେବେଳେ ପୁରସ୍କାର ପାଇଥିଲା। ଭଲ ପଞ୍ଚାୟତ, ହଳଦିଆ ପଞ୍ଚାୟତରେ ମିଶିକି ଥିଲା ପୋଡ଼ାମରି, ପାଇକରାପୁର।
ଆଗକୁ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର, ଲାଗୁଛି କଂଗ୍ରେସ ଆସିବ ଆଗକୁ?
ମୁଁ କହିପାରିବିନି ଲୋକଙ୍କ ମାଇଣ୍ଡ କୁଆଡ଼େ ଯିବ, କିଭଳି ଭାବରେ ବିରୋଧୀ କଂଗ୍ରେସ ତାକୁ ମୁକାବିଲା କରିବ, ସେଇଟା ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତ ଯେତେବେଳେ ନୂଆ ସରକାର ଆସିଛି, ବର୍ତ୍ତମାନ ବାଣ୍ଟୁଛି। ଯେମିତି ଆପଣଙ୍କର ଗୋଟେ ନ୍ୟୁଜ୍ 24 ଡିବେଟ୍ ହେଉଥିଲା, କହିଲେ ଭୋଟରେ କ'ଣ ହେଲା ନା, ଭୋଟରେ ମହାରାଷ୍ଟ୍ରରେ ଦିଆଗଲା 1500 ଟଙ୍କା ଲେଖା, ମହିଳା ଭୋଟ ମିଳିଲେ। ମଧ୍ୟପ୍ରଦେଶ ଦିଆହେଇଥିଲା ମହିଳାମାନଙ୍କୁ 1500, ଭୋଟ ମିଳିଲା। ଝାଡ଼ଖଣ୍ଡରେ ଦିଆଗଲା 1000 ଲେଖା, ମହିଳାମାନଙ୍କୁ 1000 ଟଙ୍କା ଦିଆଗଲା, ଭୋଟ ମିଳିଲା ସେଇ ଦଳକୁ। ଆଗକୁ ଯେଉଁ ଇଲେକ୍ସନ୍ ହେବ, ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଘୋଷଣା କରିବେ ଯେ ମହିଳାମାନଙ୍କୁ 2000 ଟଙ୍କା ଲେଖା ଦିଆହେବ, ସେ ଭୋଟ ପାଇବେ। ବର୍ତ୍ତମାନ ଯେତେବେଳେ ଲୋକ କହୁଛନ୍ତି ଆମକୁ ପଇସା ଦିଅ, ଆମେ ଭୋଟ ଦେବୁ, ଓ ସରକାରୀ ପଇସାକୁ ଓପନ୍ ଭାବରେ ଦିଅ। ବର୍ତ୍ତମାନ ଯେତେବେଳେ ଇଏ ଚାଲିଲାଣି, 5000 ଟଙ୍କା ଲେଖା ହେଲା ସୁଭଦ୍ରା, ପୁଣି ତାପରେ ଲୋକ ସେତେବେଳକୁ ଇଲେକ୍ସନ୍ ବେଳକୁ ଆଉ ବଢ଼ିଯିବ। ଲୋକ ଭଲ ଦେଲା, ଆମକୁ ପଇସା ଦେଲା। ବଜାର ରେଟ୍ କ'ଣ ବଢ଼ିଲା ଲୋକ ପଚାରୁନାହାନ୍ତି। ବର୍ତ୍ତମାନ ମାର୍କେଟରେ ଅବସ୍ଥା ଦେଖନ୍ତୁ କେଉଁ ଭଳିଆ ଅବସ୍ଥା, ତାକୁ ଲୋକ ଭୁଲିଗଲେଣି, ଯାହା ହେଉଛି ହଉ, ଆମକୁ ତ ସାଙ୍ଗେ ସାଙ୍ଗେ ମିଳିଲା 5000। ଆଉ ତ ଲୋକ ବର୍ତ୍ତମାନ ଏଭଳି ହେଇଯାଇଛନ୍ତି, ମହିଳାମାନଙ୍କୁ ଏଭଳି ଭାବରେ ଖରାପ କରିଦିଆହେଇଛି ଯେ ଟଙ୍କା ନିଅ ଖର୍ଚ୍ଚ କର।